ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଜନମଞ୍ଚର ମହାବିତର୍କର ଆଜି ଆମେ ପ୍ରସଙ୍ଗ ରଖିଛୁ ସମୀକରଣ ସଂକେତ। ସମୀକରଣ ସଂକେତ ଆଜିର ଜନମଞ୍ଚର ମହାବିତର୍କ। ଏ ସମ୍ପର୍କରେ ଯେଉଁମାନେ ସେମାନଙ୍କ ମତ ରଖିବେ, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ବରିଷ୍ଠ ରାଜନୀତି ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା, ବିଜୁ ଜନତା ଦଳର ଯୁବ ନେତା ତଥା ଦଳର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି, ଯାହାକୁ ନେଇକି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନା କରିବାକୁ ପଡୁଛି ଭାରତୀୟ ଜନତା ପାର୍ଟିର ନେତାଙ୍କୁ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା ତାର ଉତ୍ତର ରଖିବେ। କିନ୍ତୁ ପ୍ରକୃତରେ ବଡ଼ ପ୍ରସଙ୍ଗ ହେଉଛି ଯେ ପ୍ରକୃତରେ କାହିଁକି ରାଜନୈତିକ ସମୀକରଣ ସୃଷ୍ଟି ହେବା ପାଇଁ ଏକ ପ୍ରକାର ବାଧ୍ୟତାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଖାସ କରି ୟୁପି ଏବଂ ବିହାରର ଉପନିର୍ବାଚନର ଫଳାଫଳ ସାମ୍ନାକୁ ଆସିବା ପରେ ଦେଶର ଏକ ରାଜନୈତିକ ପାଣିପାଗରେ ପରିବର୍ତ୍ତନ ଆସିଛି କି, ରାଜନୀତି ଦେଶର କଡ଼ ଲେଉଟାଉଛି କି, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ ଛିଡ଼ା ହୋଇଛି ଏବଂ ମୋଦି ଆଉ ଅପରାଜୟ ନୁହନ୍ତି ଏଭଳି ଏକ ସଂକେତ ଆସିଛି କି, ବିରୋଧୀ ଏକଜୁଟ ହେବେ କି, 2019ରେ ଭାଜପା ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ପାଇଁ ଏକ ଆହ୍ୱାନ ଭରା ପରିସ୍ଥିତି ସୃଷ୍ଟି ହେବ କି? ଆସନ୍ତୁ ଦେଖିନେବା ପ୍ରକୃତରେ ପୁରା ଘଟଣା ପାଇଁ ଆମେ କ'ଣ ପାଇଁ ଏହି ସମୀକରଣ ସଂକେତ ଏହାର ନାଁ ଦେଇଛୁ ଜନମଞ୍ଚର ମହାବିତର୍କ। ଏହି ପ୍ୟାକେଜ ଶୁଣିବା, ତାପରେ ହିଁ ଆମେ ଆଗକୁ ଆଲୋଚନାକୁ ବଢ଼ାଇବା। ଉତ୍ତରପ୍ରଦେଶ ବିହାର ଉପନିର୍ବାଚନରେ ବିଜେପିକୁ ଝଟକା। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଗଡ଼ ବା ଅଭେଦ୍ୟ ଦୁର୍ଗ କୁହାଯାଉଥିବା ଗୋରଖପୁରରେ ଗୈରିକ ବାନା ନ ଉଡ଼ି ସାଇକେଲ ଗଡ଼ିଛି। ଖାଲି ସେତିକି ବି ନୁହେଁ, ହାତୀର ପାଦ ବି ପଡ଼ିଛି। ଅର୍ଥାତ୍ ଏସ୍ପି ବିଏସ୍ପି ମେଣ୍ଟ ଦେଇଛି ଚେକମେଟ୍ ଭାଜପାକୁ। ଖାଲି ସେତିକି ବି ନୁହେଁ, ଫୁଲପୁର ଆସନରେ ମଧ୍ୟ ମଉଳି ଯାଇଛି ଫୁଲ। ଅର୍ଥାତ୍ ଉପମୁଖ୍ୟମନ୍ତ୍ରୀଙ୍କ ଆସନ ବି ହରାଇବାକୁ ପଡ଼ିଛି ବିଜେପିକୁ। ଖାଲି ଏତିକି ବି ନୁହେଁ, ବିହାର ଉପନିର୍ବାଚନର ଫଳାଫଳ ମଧ୍ୟ ବିଜେପି ପାଇଁ ଉତ୍ସାହଜନକ ହୋଇନି। ବିଜେପି ଜେଡିୟୁ ମେଣ୍ଟ ଆସ୍ଥା ଜିତିପାରିନି ଲୋକଙ୍କର। ଏବେ ଏହି ପରାଜୟ ପରେ ଅନେକ ପ୍ରଶ୍ନ ଆସିଛି ସାମ୍ନାକୁ। ବିରୋଧୀ ବାଟ ପାଇଲେ କି 2019ରେ ମୋଦିଙ୍କର ବିଜୟ ରଥକୁ ରୋକିବା ପାଇଁ? ବିଜେପି ପାଇଁ ଘାତକ ସାଜିଲା କି ଅଧିକ ଆତ୍ମବିଶ୍ୱାସ? ପ୍ରତିପକ୍ଷକୁ ହାଲକା ଭାବେ ନେଲା କି ଦଳ? କିଛି ମାତ୍ରାରେ ତିଆରି ହୋଇଛି କି ସରକାରୀ ବିରୋଧୀ ବାତାବରଣ? ଏହି ଝଟକା ବିଜେପିକୁ ନା ଯୋଗୀ ନା ନୀତିଶଙ୍କ ନେତୃତ୍ୱକୁ?
उत्तर प्रदेश के लोकसभा के चुनाव से राजनीतिक संदेश हमेशा निकलते हैं। जब एक मुख्यमंत्री का क्षेत्र हो, कई वर्षों से जिसको किसी ने नहीं हरा पाया हो, दूसरा उप मुख्यमंत्री का क्षेत्र हो, उन क्षेत्रों की जनता में इतनी नाराजगी अगर है तो सोचिए आने वाले समय में अगर देश का चुनाव होगा तो कैसा होगा।
यह अप्रत्याशित है। कहाँ कमी रह गई है, इस बात की हम अवश्य समीक्षा करेंगे, जिससे 2019 में सपा बसपा का जो यह राजनीतिक सौदेबाजी, इसके बारे में हम लोग अपनी पूरी रणनीति तैयार करेंगे।
The results of the bypoll clearly indicate across the length and breadth of India, whether it is Rajasthan, whether it is Madhya Pradesh, whether it is Uttar Pradesh, whether it is Bihar, that the people of India have now spoken against the anti-farmer rule of this government.
Rajasthan, Madhya Pradesh, Uttar Pradesh ଏବଂ ବିହାର ଉପନିର୍ବାଚନର ପରାଜୟ ଅନେକ କିଛି ସଂକେତ ବି ଦେଇଛି। ସୋନିଆଙ୍କ ଡିନର ଡିପ୍ଲୋମେସିକୁ ଏହା ଶକ୍ତି ଦେବ କି? ଆଉ ଏକୁଟିଆ ମୋଦିଙ୍କୁ ରୋକିବା ସମ୍ଭବପର ନୁହେଁ। ମେଣ୍ଟ କରି ହିଁ ବିଜୟ ଅଭିଯାନକୁ ରୋକାଯିବ। ଏହି ଫଣ୍ଡାରେ କି ଏବେ ବିରୋଧୀ? ପରାଜୟ ପରେ ଏବେ ବିଜେପି ବଦଳାଇବ କି ତାର ରଣନୀତି? କଂଗ୍ରେସ ନେତୃତ୍ୱରେ ମେଣ୍ଟ ସମ୍ଭବ ହେବ କି? ରାଜନୈତିକ ସମୀକରଣ ଭବିଷ୍ୟତରେ ତିଆରି ହେବ କି? ଏହି ଜନାଦେଶ ଦେଶର ରାଜନୈତିକ ଭବିଷ୍ୟତକୁ ନିର୍ଦ୍ଧାରଣ କରିବ କି? 2019ରେ ଦେଶର ରାଜନୈତିକ ସମୀକରଣ ବଦଳିବ କି? ଉତ୍ତର ଖୋଜିବା ଆଜିର ଜନମଞ୍ଚର ମହାବିତର୍କରେ। ତ ସ୍ୱାଭାବିକ ଭାବରେ ଉତ୍ତର ଆମେ ପ୍ରଥମେ ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଆପଣଙ୍କଠାରୁ ନେବୁ ଯେ ପ୍ରକୃତରେ ଉପନିର୍ବାଚନର ବିଫଳତା କେବଳ ବିଜେପୁରରେ ଆଉ ସୀମିତ ନାହିଁ, ଏହା ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ବ୍ୟାପ୍ତ। ଅର୍ଥାତ୍ ସ୍ଥିତି ଆପଣଙ୍କ ପାଇଁ ଆହୁରି ଆହ୍ୱାନ ଭରା।
ଭବାନୀ, ସଦାବେଳେ ନିଜ ଢଙ୍ଗରେ ଇଣ୍ଟରପ୍ରିଟ୍ ସମସ୍ତେ କରିଥାନ୍ତି। ମୁଁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି ଯେ ବିଜେପୁର ନିର୍ବାଚନରୁ ହିଁ ଆରମ୍ଭ କରୁଛି। ବିଜେପୁର ନିର୍ବାଚନ ପୂର୍ବରୁ ସେଠି ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ଥିଲା। ଗତ ବିଧାନସଭା ନିର୍ବାଚନର ଫଳାଫଳକୁ ଆମେ ଆକଳନ କରନ୍ତୁ। ସେଠିକାର ଲୋକ ଚାହୁଁଥିଲେ ଯେ ଭାରତୀୟ ଜନତା ପାର୍ଟି ମଜବୁତ ହଉ, ଅଧିକ ଶକ୍ତିଶାଳୀ ହଉ ଏବଂ ବିଜୁ ଜନତା ଦଳକୁ ସେଠି ମୁକାବିଲା ସେ କରୁ ଏବଂ ସେ ମୁକାବିଲା କରିବାରେ ଭାରତୀୟ ଜନତା ପାର୍ଟି ହିଁ ସକ୍ଷମ ହେଲା। କଂଗ୍ରେସ ସେ ସ୍ଥାନ ଛାଡ଼ିବା ପାଇଁ ବାଧ୍ୟ ହେଲା। ଏବଂ ସେଇଭଳି ଭାବରେ ଆପଣ ଯେଉଁଦିନ ଏଠି ଲୋକ ଖୁସି ମନାଉଥିଲେ, ଯେଉଁଦିନ ନବୀନ ବାବୁଙ୍କର ଏଠି ବକ୍ତବ୍ୟ ଆସିଲା ଯେ ଭାରତୀୟ ଜନତା ପାର୍ଟି ବୁଡ଼ୁଛି, ଶୀଘ୍ର ଶୀଘ୍ର ବୁଡ଼ୁଛି, ଏମିତି ବକ୍ତବ୍ୟ ଯେଉଁଦିନ କହୁଥିଲେ, ସେଇ ସମୟରେ ତ୍ରିପୁରାର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ ଏବଂ ସେଠିକାର ଡେପୁଟି ଚିଫ ମିନିଷ୍ଟର ସେ ନିର୍ବାଚନ ଜିତୁଥିଲେ। ତେଣୁକରି ଆଂଶିକ ଫଳାଫଳକୁ ଆଧାର କରିକିରି ଇଏ ବକ୍ତବ୍ୟ ପୋଷିବା ବା ନିଜକୁ ଦେଖିକି ଉତ୍ଫୁଲ୍ଲିତ ହେବା, ଏଇଟାର ଅର୍ଥ ମୁଁ ବୁଝିପାରେନି।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ତ୍ରିପୁରା ଉପନିର୍ବାଚନର ଫଳାଫଳକୁ ନେଇକି ଆପଣ ଉତ୍ସାହିତ, କିନ୍ତୁ ୟୁପି ହଉ, ବିହାର ହଉ, ମଧ୍ୟପ୍ରଦେଶ ହଉ, ରାଜସ୍ଥାନ ହଉ, ଏଇସବୁ ଉପନିର୍ବାଚନର ବିଫଳତା ଆପଣଙ୍କୁ ନୈରାଶ୍ୟ ବି ଆଣିଛି ଆପଣଙ୍କ ପାଇଁ।
ଯେଉଁମାନେ ନାଇଁ, ମୁଁ ଆଉ ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ବାସ୍ତବରେ ଯେତେବେଳେ ଏନଡିଏର ସରକାର ଗଠିତ ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲେ, ସେଦିନ ଭାରତୀୟ ଜନତା ପାର୍ଟିର କେତୋଟି ରାଜ୍ୟର ସରକାର ଥିଲା ଏବଂ ଆଜିକା ତାରିଖରେ 22ଟି ରାଜ୍ୟର ବିଜେପିର ସରକାର ଅଛି। ମାନେ ଆମେ ଉଭୟ ଚର୍ଚ୍ଚା ଯେତେବେଳେ କରିବା, ଉଭୟ ପକ୍ଷର ଚର୍ଚ୍ଚା କରିବା, ଗୋଟିଏ ପକ୍ଷର ଚର୍ଚ୍ଚା କରି ହଁ,
ତାହେଲେ ଉପନିର୍ବାଚନର ଫଳାଫଳ ଆପଣଙ୍କୁ ବେଶୀ ଚିନ୍ତାଜନକ ନୁହେଁ ଆପଣଙ୍କ ପାଇଁ? ଉପନିର୍ବାଚନର ଫଳାଫଳ ଆପଣଙ୍କ ପାଇଁ ବେଶୀ ଚିନ୍ତାଜନକ ନୁହେଁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କିନ୍ତୁ ମୋର କହିବା କଥା ହେଉଛି, ଘଟଣାକୁ ଯୋଉ ନୈରାଶ୍ୟଜନକ ଢଙ୍ଗରେ ପ୍ରସ୍ତୁତ କରାଯାଉଛି, ସେ କଥା ସହିତ ମୁଁ ଏକମତ ହେଇପାରୁନି।
ଡକ୍ଟର ପାତ୍ର, ଆପଣ ଟିକେ ତାକୁ ରଙ୍ଗ ଦେଇ ଦେଉଛନ୍ତି। ବିଜେପି ସିଙ୍କିଂ ଡାଉନ୍, ଆପଣଙ୍କ ମତରେ ବିଜେପିର ପତନ ଘଟୁଛି, ନରେନ୍ଦ୍ର ମୋଦିଙ୍କ କ୍ରେଜ୍ ଖସୁଛି, ଲୋକପ୍ରିୟତା ଖସୁଛି। ଏତେ ଜଲ୍ଦି ଆପଣ ଆକଳନ କେମିତି କରିଦେଲେ? ଉପନିର୍ବାଚନ ଫଳାଫଳ ଏଭଳି ଏକ ସଂକେତ ଦେଇଦେଇଛି ଆପଣଙ୍କୁ?
ନା, ବିଜେପୁର ଆରମ୍ଭ କରିବା, ଯୋଉଟା ସଜ୍ଜନ ଭାଇ କହୁଥିଲେ। ବିଜେପୁରରେ 2017ର ପଞ୍ଚାୟତ ନିର୍ବାଚନରେ ପୁରା 92,000 ଖଣ୍ଡ ଭୋଟ ପାଇଥିଲେ ଭାରତୀୟ ଜନତା ପାର୍ଟି ଡିମଡି ଥିଲା ନା, ମୁଁ ଭୁଲ କହୁଛି?
ବିଲକୁଲ ନାଇଁ, ଠିକ।
92,000 ଭୋଟ ପାଇଥିଲେ। ତାହେଲେ ଆଜ୍ଞା 92,000 ଭୋଟଟା କୁଆଡ଼େ ଗଲା? କାହିଁକି ଆଜ୍ଞା 60,000 ଭୋଟରେ ସୀମିତ ହେଇଗଲେ? ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ଯଦି 2017 ସେମାନେ 92,000 ଭୋଟ ପାଇଥିଲେ, 2018ରେ ସେଟା କମିଗଲାଣି ଏବଂ ଆସି କମିଯାଇଛି, ପ୍ରଥମ ବିଷୟ। ଏବେ ଟିକେ ୟୁପିକୁ ଯିବା। ୟୁପିର ଯୋଉ ସିଟ୍ ଆପଣ ଦେଖନ୍ତୁ, ଗୋରଖପୁର ସିଟ୍ 1989, 1990 ପାଖରୁ ଆଜି ପର୍ଯ୍ୟନ୍ତ ଆଜ୍ଞା ସେଇ ସିଟ୍ଟି ଭାରତୀୟ ଜନତା ପାର୍ଟି ପାଖରୁ କେବେ ଯାଇନି।
ବିଲକୁଲ।
ଏବଂ ସେଇ ସିଟ୍ରେ କିଏ ଥିଲେ ନା ତାଙ୍କର ମୁଖ୍ୟମନ୍ତ୍ରୀ ଥିଲେ, ଯିଏ ଆଜି ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ସାଂସଦ ଥିଲେ। ସେଇ ମୁଖ୍ୟମନ୍ତ୍ରୀ ଶ୍ରୀ ଯୋଗୀ ଆଦିତ୍ୟନାଥ ଛାଡୁ ଛାଡୁ 6 ମାସ ଭିତରେ ଏ ପ୍ରକାର ଶୋଚନୀୟ ପରାଜୟ। ଯୋଉ ବ୍ୟକ୍ତି 3 ଲକ୍ଷ ଭୋଟରେ ଜିତିଥିଲେ, ଆଜି ସେଇ ଜାଗାରେ ଭାରତୀୟ ଜନତା ପାର୍ଟି ହାରିଲା। ଫୁଲପୁର ସିଟ୍କୁ ଟିକେ ଦେଖିବା। ତାଙ୍କର ଯୋଉ ଡେପୁଟି ଚିଫ ମିନିଷ୍ଟର ଅଛନ୍ତି କେଶବ ପ୍ରସାଦ ମୌର୍ୟ।
ତାହେଲେ ଏ ପ୍ରଶ୍ନ ମୁଁ ଟିକେ ପଚାରିଦେବି ଆପଣଙ୍କୁ ଯେ ପଞ୍ଚାୟତ ନିର୍ବାଚନରେ 43%ରୁ 40%କୁ ଭୋଟ କମିବା, ଅର୍ଥାତ୍ 3% କମିଯିବା, ୟାକୁ ବି କୁହାଯାଇପାରେ କି?
ଏଇଥିରୁ
ଏବଂ ଆପଣଙ୍କର ଯେଉଁ ପ୍ରଦର୍ଶନ ତାକୁ ନେଇକରି ଆମେ ବି କହିପାରିବା ଯେ ପ୍ରକୃତରେ ବିଜୁ ଜନତା ଦଳର ଲୋକପ୍ରିୟତା ମଧ୍ୟ କମିଛି?
ଦେଖନ୍ତୁ, କଥା ହଉଛି ଯଦି ଆପଣ ଆଜିର ବିଷୟ କହିବେ, ଯଦି ଆପଣ ପୁଣି 2014 ଯାଇ ବି ଯାଇପାରିବା, ସେଇଠି ବି ଆମେ ଦେଖିପାରିବା କି ପ୍ରକାର ଭାବରେ 103ରୁ ଆମେ 117 ହେଲୁ। ସୋ ଆଜିର ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ବୁଡୁଛି। ଖାଲି ଆମେ କହୁନୁ, ଭାରତ ବର୍ଷରେ ଯୋଉ ଯୋଉ ଜାଗାରେ ଉପନିର୍ବାଚନ ହଉଛି ସେଇ ସେଇ ଜାଗାରେ ସେମାନେ ହାରୁଛନ୍ତି। ବିହାରରେ ସେମାନେ କହିଲେ ଲାଲୁ ଯାଦବ ଆଜି ଜେଲରେ ଅଛନ୍ତି, ଆଉ ତାଙ୍କର ସ୍ଥିତି ନାହିଁ ଆରଜେଡିର, ସେଇଠି ହାରିଗଲେ। ଏବଂ ଯଦି ଯୋଉଟା କହୁଛନ୍ତି କି ମେଘାଳୟରେ ଦୁଇଟି ବିଧାୟକ ଜିତିକିରି ଯେ ସେଇଥିରେ ଭାରତୀୟ ଜନତା ପାର୍ଟି ଖୁସି ହଉଛି, ତାହେଲେ କିଛି କହିବାର ନାହିଁ। କିନ୍ତୁ ଭାରତ ବର୍ଷ ସାରା ତାଙ୍କର ଯୋଉମାନେ ସହଯୋଗୀ ଥିଲେ ଟିଡିପି ଭଳିଆ, ସେମାନେ ହାତ ଛାଡ଼ିଦେଲେନି।
ସେ ଯାହା ବି ହଉ, କିନ୍ତୁ ବିଜୁ ଜନତା ଦଳ ପାଇଁ ଗୋଟେ ଆଶ୍ୱସ୍ତିର ଖବର ଯେ ଭାରତୀୟ ଜନତା ପାର୍ଟିର ଯେଉଁ କ୍ରମବର୍ଦ୍ଧିଷ୍ଣୁ ଶକ୍ତି ସେଇଟା ଟିକେ କମିଯାଇଛି।
ଅନାସ୍ଥା ପ୍ରସ୍ତାବ ଆଜ୍ଞା ଖାଲି ନାଇଁ, ଖାଲି ଗୋଟାଏ ଜିନିଷ ଭାଇ, ନାଇଁ, ଖାଲି ଗୋଟାଏ ଜିନିଷ କହୁଛି, 4 ବର୍ଷରେ ମୋଦିଜୀଙ୍କ ସରକାରରେ ପ୍ରଥମ ଥର ପାଇଁ ଅନାସ୍ଥା ପ୍ରସ୍ତାବ ଆସିଛି ପାର୍ଲାମେଣ୍ଟରେ। ଏଇଟା ଗୋଟେ ଶକ୍ତ ଧକ୍କା। ଏବଂ ଆଜି ମଧ୍ୟରେ ପାଖାପାଖି 130ରୁ 140 ସାଂସଦ ମାନେ ଅଲରେଡି ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ଜଣେଇଲେଣି।
ଓକେ, କିନ୍ତୁ ବିଜେପି ପାଇଁ ବିପଦ ନାହିଁ, ଏକଥାକୁ ବି ଆପଣ ସ୍ୱୀକାର କରିବାକୁ ପଡ଼ିବ।
ଏଥିରୁ ଗୋଟାଏ ଜିନିଷ ଜଣା ପଡୁନି। କୋଉଟା କହିଲେ ଆଜ୍ଞା?
ଅନାସ୍ଥା ପ୍ରସ୍ତାବରେ ବିଜେପି ପାଇଁ ବିପଦ ନାହିଁ, ବିଜେପି ସୁରକ୍ଷିତ।
ଜମା ନାହିଁ। କିନ୍ତୁ ଗୋଟେ ମୋରାଲ ଭିକ୍ଟ୍ରି ଯୋଉ ସେ କହୁଥିଲେ କି 4 ବର୍ଷ ହେଲା ଆଜ୍ଞା ଆମ ଉପରେ ଆସ୍ଥା କାହାର ତୁଟି ନଥିଲା, ନିଜ ଘରର ଲୋକ ଟିଡିପି ତାଙ୍କର ଆସ୍ଥା ତୁଟିଗଲା ତାଙ୍କର।
ଓକେ, କିନ୍ତୁ ସଜ୍ଜନ ଶର୍ମା କହୁଛନ୍ତି ଆପଣ ଟିକେ ରଙ୍ଗ ଲଗେଇ ଦେଉଛନ୍ତି। ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା, ଏଇ ଉପନିର୍ବାଚନର ଫଳାଫଳ କଂଗ୍ରେସ ପାଇଁ ଗୋଟେ ବଡ଼ ଆଶ୍ୱସ୍ତିର ଖବର ଆଣିଛି ଯେ ଭାଜପାକୁ ରୋକି ହେବ। Yes we can.
ୟା ପୂର୍ବରୁ କିଏ କହୁଥିଲେ କି ଭାଜପାକୁ ରୋକି ହେବନି ବୋଲି?
କଂଗ୍ରେସ ତ କେବେ କହିନି।
ଆଜ୍ଞା ଶୁଣନ୍ତୁ, ଆପଣ
ଆପଣ ଡିନର ଡିପ୍ଲୋମାସି ଆଜି ଯାଏଁ କରିନଥିଲେ 4 ବର୍ଷ ହେଲା,
ନିର୍ବାଚନ ଇତିହାସକୁ ଯାଆନ୍ତୁ, ଯେତେବେଳେ ଇନ୍ଦିରା ଗାନ୍ଧୀ ଏତେ ପାୱାରଫୁଲ ଥିଲେ, 71 ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଇଥିଲା, ଜୟପ୍ରକାଶ ନାରାୟଣଙ୍କ ଡାକରାରେ ସବୁ ଯାକ ଅପୋଜିସନ ଏକାଠି ହେଇଗଲେ, ଇନ୍ଦିରା ଗାନ୍ଧୀ 77 ହାରିଗଲେ, କଂଗ୍ରେସ ଡିଫିଟ୍ ହେଲା। ଯେତେବେଳେ ଅପୋଜିସନ ୟୁନାଇଟେଡ୍ ହବ, ଯେତେବେଳେ ଗୋଟେ ଶକ୍ତି 14 ମସିହାରେ ବିଜେପି ଗୋଟେ ଶକ୍ତି ହେଇକି ଆସିଲା ଏବଂ ମୋଦି ଗୋଟେ ପ୍ରଧାନମନ୍ତ୍ରୀ ହେଲେ ଏବଂ ବହୁତ ବଡ଼ ବଡ଼ କଥା କହିଲେ ଏବଂ ଲୋକଙ୍କ ମନକୁ କିଣିଲା ଭଳିଆ କଥା ବି କହିଲେ, अच्छे दिन आएंगे, 15 ଲକ୍ଷ ଲେଖା ଡିପୋଜିଟ୍, ବହୁତ କଥା କହିଲେ ସେତେବେଳେ।
ଉଭା ହେଇଥିଲା।
ତାପରେ ଯେତେବେଳେ ଇଲେକ୍ସନ୍ସ ହେଲା ଆପଣଙ୍କ ବିହାରରେ ମହାମେଣ୍ଟରେ ମୋଦି ପରାଜିତ ହେଲେ, ନୀତିଶ ଆଉ ଲାଲୁ କଂଗ୍ରେସ ମେଣ୍ଟରେ। ଏବେ ଆପଣ ଯେଉଁ ଦେଖୁଛନ୍ତି ଯେ ବାଇ ଇଲେକ୍ସନ୍ସ ହେଲା ବିଭିନ୍ନ ଜାଗାରେ, ସେଥିରେ ବିଜେପି ପରାସ୍ତ ହେଉଛି ଏବଂ ୟୁପିରେ ପରୀକ୍ଷାମୂଳକ ଭାବେ ଦୁଇଟି ଦଳ 25 ବର୍ଷ ପରେ ଏକାଠି ହେଲେ, ମାନେ ଗୋଟିଏ ପ୍ଲାଟଫର୍ମରେ ସେମାନେ ଇଲେକ୍ସନ ଲଢ଼ିଲେ ଏବଂ ଗୋରଖପୁର ସିଟ୍ ଯେଉଁଟା ଆମର ପାତ୍ରବାବୁ କହୁଥିଲେ, ସେ ସବୁଦିନେ ମଠର ସିଟ୍ ସେଟା, ଗୋରଖପୁରରେ ଯେଉଁ ମଠ ଅଛି, ସେ ମଠର ସିଟ୍ ହେଉଛି ଗୋରଖପୁର।
ଇଏ ବିଜେପିର ପରାଜୟ ଅପେକ୍ଷା ଆପଣ କାହିଁକି ନୀତିଶ ଏବଂ ଯୋଗୀ ଆଦିତ୍ୟନାଥଙ୍କ ପରାଜୟକୁ ସ୍ୱୀକାର କରୁନାହାନ୍ତି?
ଆଜ୍ଞା, ଏଇଟା ସାମଗ୍ରିକ ଭାବେ ବିଜେପିର ପରାଜୟ। ଯୋଗୀ ଆଦିତ୍ୟନାଥ ହେଉଛନ୍ତି ବିଜେପି ଦଳର ନେତା ଉତ୍ତରପ୍ରଦେଶରେ, ତାଙ୍କ ସିଟ୍ରେ ହାରିଲେ, ଉତ୍ତରପ୍ରଦେଶରେ ଡେପୁଟି ଚିଫ ମିନିଷ୍ଟରଙ୍କ ସିଟ୍ରେ ହାରିଲେ।
କିନ୍ତୁ ଆପଣଙ୍କ ପାଇଁ ଏଇ ଉପନିର୍ବାଚନ ଗୁଡ଼ିକର କିଛି ବିଶେଷ ଭାବରେ ପ୍ରଭାବ ନାହିଁ, ଟିକେ ଆଶ୍ୱସ୍ତି ଆପଣଙ୍କ ପାଇଁ ଆଣିଛି, କମ ସେ କମ ଭାଜପା ରୋକି ହେଇଯାଉଛି।
କାହିଁକି? ଆପଣଙ୍କର ମଧ୍ୟପ୍ରଦେଶ ବାଇ ଇଲେକ୍ସନରେ କଂଗ୍ରେସ ଜିତିଛି, ଆପଣଙ୍କର ରାଜସ୍ଥାନ ବାଇ ଇଲେକ୍ସନରେ କଂଗ୍ରେସ ଜିତିଛି।
ରାଜସ୍ଥାନରେ
ଆପଣଙ୍କର ଆଗାମୀ ଦିନ ଯୋଉ ତିନିଟା ଷ୍ଟେଟ୍ ହେବାକୁ ଯାଉଛି, ମୁଁ ଭାବୁଛି ସେ ନିଶ୍ଚିତ ଭାବରେ କଂଗ୍ରେସ ଭଲ କରିବ, ନିଶ୍ଚିତ ଭାବରେ ଭଲ କରିବ।
ମାନେ କର୍ଣ୍ଣାଟକ ଅନ୍ୟାନ୍ୟ ଯେଉଁ ଅଞ୍ଚଳରେ ନିର୍ବାଚନ ହେବ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏଇ ଯେଉଁ ଉପନିର୍ବାଚନକୁ ଆମେ ଆକଳନ କରି ବା ଅନୁମାନ କରି ଆମେ ଟିକେ ଶୀଘ୍ର ପ୍ରତିକ୍ରିୟାଶୀଳ ହେଇଯାଉଛେ କି ଯେ ଇଏ ଗୋଟେ ରାଜନୈତିକ ସମୀକରଣ ସୃଷ୍ଟି ହେବ, ଇଏ ଦେଶର ରାଜନୈତିକ ପାଣିପାଗରେ ବଡ଼ ପରିବର୍ତ୍ତନ ଆଣିବ, ଆମେ ଟିକେ ଜଲ୍ଦି ଶୀଘ୍ର ହେଇଯାଉଛେ କି?
ଦେଖନ୍ତୁ, ପ୍ରତ୍ୟେକ ନିର୍ବାଚନ ହେଉଛି ଗୋଟେ ରାଜନୈତିକ ଦଳ ପାଇଁ ଗୋଟେ ଲେସନ୍ ଏବଂ ଏଠି ବିଜେପି ପାଇଁ ଲେସନ୍ ରହିଛି, କଂଗ୍ରେସ ପାଇଁ ମଧ୍ୟ ଲେସନ୍ ରହିଛି ଏବଂ ସବୁ ଯେଉଁ ରାଜନୈତିକ ଦଳମାନେ ବର୍ତ୍ତମାନ ଏକାଠି ହେଇଛନ୍ତି ଅଣ ବିଜେପି ଶକ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଲେସନ୍। ତେଣୁ ଏତେ ଶୀଘ୍ର ଗୋଟେ କନକ୍ଲୁଜନରେ ପହଞ୍ଚିଯିବା ମୁଁ ଭାବୁଛି ଗୋଟେ ଅପରିପକ୍ୱ ନିଷ୍ପତ୍ତି ହେବ। କିନ୍ତୁ ଏଥିରୁ ମଧ୍ୟ ଯେଉଁ ଦଳ ବର୍ତ୍ତମାନ ସର୍ବାଧିକ ରାଜ୍ୟରେ ସାମ୍ରାଜ୍ୟ ବିସ୍ତାର କରିଛି, 21ଟି ରାଜ୍ୟରେ ସାମ୍ରାଜ୍ୟ ବିସ୍ତାର କରିଛି, 7ଟି ରାଜ୍ୟରେ ଥିଲା ଏବଂ 21ଟି ରାଜ୍ୟରେ ଆସିଛି, ସେଇ ଦଳ ପାଇଁ ମଧ୍ୟ ଏଇଟା ଗୋଟେ ସବକ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଏଠି ଯାହା ଯୋଗୀ ଆଦିତ୍ୟନାଥଙ୍କ ରିଆକ୍ସନ ଆମେ ଦେଖିଲେ, ସେ କହିଲେ ଅତ୍ୟଧିକ ଆତ୍ମବିଶ୍ୱାସ ଆମ ପରାଜୟର କାରଣ। ଏଇଟା ହେଉଛି ଯୋଗୀ ଆଦିତ୍ୟନାଥଙ୍କର ବୟାନ ଥିଲା। ତେଣୁ ପ୍ରକୃତରେ ଏଇ ଯେଉଁ ଆତ୍ମବିଶ୍ୱାସ ବେଳେବେଳେ ଆତ୍ମଘାତୀ ହେଇଯାଏ, ଏଇଟା ହେଉଛି ଉତ୍ତରପ୍ରଦେଶ ବିହାର ନିର୍ବାଚନର ପରିଣତି ଜଣାପଡୁଛି। କିନ୍ତୁ ଆମେ ଯଦି ଦେଖିବା ବର୍ତ୍ତମାନ ଉପନିର୍ବାଚନ ଗୁଡ଼ିକର ଯେଉଁ ପରିଣତି ଆସୁଛି, ସେଥିରେ ପ୍ରାୟ ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ହାୱା ରହୁଛି। ଯୋଉ ଯୋଉ ଜାଗାରେ ଯୋଉ ଯୋଉ ସରକାର ରହୁଛନ୍ତି, ଓଡ଼ିଶାକୁ ଛାଡ଼ିଦେଲେ, ଏବଂ ଯୋଉ ଯୋଉ ଜାଗାରେ ବିଜେପୁର ଗୋଟେ ଏକ୍ସେପସନ ବୋଲି କୁହାଯିବ ନିଶ୍ଚିତ ଭାବରେ, ଏବଂ ଯୋଉ ଯୋଉ ଜାଗାରେ ଯୋଉ ସରକାର ଅଛନ୍ତି ତାଙ୍କ ବିରୁଦ୍ଧରେ ସେ ଜନଦୃଷ୍ଟି ଯାଉଛି।
ସରକାରୀ ବିରୋଧୀ ବାତାବରଣ ତିଆରି ହେଇଛି ଆଜ୍ଞା।
ତେଣୁ ଇଏ ମଧ୍ୟ ଗୋଟିଏ ଏଠି ଯୋଉ କଥା ଆପଣ କହିଲେ, 14ରେ ଯେତେବେଳେ ନିର୍ବାଚନ ହେଲା, ଯୋଉ ୱେଭ୍ ଥିଲା, ମୋଦି ୱେଭ୍ ଯୋଉ ଥିଲା, ସେ ମୋଦି ୱେଭ୍ କୋଉଠି ନା କୋଉଠି ଟିକେ ଝଟକା ଖାଇଛି, ଏକଥା ବର୍ତ୍ତମାନ ଉପନିର୍ବାଚନର ଯୋଉ ସଂକେତ ସେଇ ଦୃଷ୍ଟିରୁ ଗୋଟେ ଅନୁମାନ କରାଯିବ। ଏବଂ ବର୍ତ୍ତମାନ ଯୋଉ ନିର୍ବାଚନ କଲା, ଆପଣ ଯେମିତି କହିଲେ ଏଇ ନିର୍ବାଚନ, ଏଥିରେ ପ୍ରକୃତରେ ଏଇ ଯୋଉ ନିର୍ବାଚନଟି ହେଲା, ଏଥିରେ ମୋଦି ଥିଲେ ନା ଯୋଗୀ ଆଦିତ୍ୟନାଥ ଥିଲେ, ଏଠି ନୀତିଶ କୁମାର ଥିଲେ ବିହାରରେ ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ସିଧାସଳଖ ଆମେ କହିଦେଇ ପାରିବାନି ଯେ ମୋଦିଙ୍କର ପରାଜୟ ହେଇଗଲା ବା ବିଜେପିର ପରାଜୟ ହେଇଗଲା। ନିଶ୍ଚିତ ଭାବରେ ଗୁଡ଼େ ଫ୍ୟାକ୍ଟର ରହୁଛି, ଯେମିତି ବିଜେପୁର ଯୋଉ ଉପନିର୍ବାଚନଟି ହେଲା, ସେଥିରେ ଗୁଡ଼ିଏ ଲୋକାଲ ଫ୍ୟାକ୍ଟର ରହୁଛି।
କିନ୍ତୁ ବିଜେପିର କିଛି ମାତ୍ରାରେ କ୍ରେଜ୍ ଖସିଛି କି? ବିଜେପିର କିଛି ମାତ୍ରାରେ କ୍ରେଜ୍ ଖସିଛି
ଆପଣ ଯଦି ମୁଖ୍ୟମନ୍ତ୍ରୀ ଉପରେ ସେଠି ଚପଲ ପଡ଼ିନଥାନ୍ତା, ସେଠି ଗୋଟେ ସମ୍ବେଦନଶୀଳ ଭାବାବେଗ ସୃଷ୍ଟି ହେଇନଥାନ୍ତା, ସେଠି ଯଦି ସୁବଳ ସାହୁଙ୍କର ପତ୍ନୀକୁ ନେଇନଥାନ୍ତା ବିଜେଡି, ତାହେଲେ ଅନୁକମ୍ପା ଭୋଟକୁ ହାତେଇ ପାରିନଥାନ୍ତା। ଏଗୁଡ଼ିକ ସବୁ ରିଜନାଲ ଫ୍ୟାକ୍ଟର। ଠିକ୍ ସେଇଭଳି ଭାବରେ ଯୋଗୀ ଆଦିତ୍ୟନାଥଙ୍କ ଷ୍ଟାଇଲ ଅଫ୍ ଫଙ୍କସନିଂ ଯଦି ଆମେ ଦେଖିବା, ମୁଁ ଭାବୁଛି ମୋଦି ଅପେକ୍ଷା ସେଠି ଯୋଗୀ ଆଦିତ୍ୟନାଥଙ୍କ ଷ୍ଟାଇଲ ଅଫ୍ ଫଙ୍କସନିଂକୁ ନିଶ୍ଚିତ ଭାବରେ ରିଜେକ୍ଟ କରାଯାଇଛି ଏବଂ ମୁସଲିମ ଭୋଟ ସେଠୁ ଦୂରେଇ ଯାଇଛି। ଯେଉଁ ଭୋଟ ଗୁଡ଼ିକ ଅତୀତରେ ପୁଞ୍ଜି କରିଥିଲା ବିଜେପି, ନିଶ୍ଚିତ ଭାବରେ ଯେମିତି ଅଣ ଯାଦବ କୁହନ୍ତୁ ବା ଅଣ ମୁସଲିମ କୁହନ୍ତୁ, ଏଇ ଯେଉଁ ଭୋଟ ଗୁଡ଼ିକ କିଛି ନା କିଛି ମାତ୍ରାରେ ଦୂରେଇଛନ୍ତି।
ମୁସଲିମ। ହଁ,
ଯେମିତି ସେଠି ଗୋଟେ କରାଗଲା ଆଣ୍ଟି ରୋମିଓ ସ୍କ୍ୱାଡ, ସେଇ ନାଁରେ ପୋଲିସ ଯାହା ଇଚ୍ଛା ସେଠି ତାହା କଲା ଉତ୍ତରପ୍ରଦେଶରେ।
କିନ୍ତୁ ବିରୋଧୀ ଏଇ ମେଣ୍ଟ, ଏଇ ଯେଉଁ ଉପନିର୍ବାଚନର ଫଳାଫଳରୁ ବିରୋଧୀ ଗୋଟେ ଶକ୍ତି ପାଇଲେ କି?
ନାଇଁ, ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ଏଇ ଉପନିର୍ବାଚନ ନିଶ୍ଚିତ ଭାବରେ ଯେଉଁ ବିରୋଧୀ ହତୋତ୍ସାହିତ ହୋଇପଡ଼ିଥିଲେ, ଏବଂ ଇଏ ମଧ୍ୟ ଭାରତବର୍ଷ ପାଇଁ ଏକ ଶୁଭ ଲକ୍ଷଣ ଯେ ଗୋଟିଏ ଡେମୋକ୍ରାଟିକ ବ୍ୟବସ୍ଥା ଭିତରେ ବିରୋଧୀ ଦଳ ମଧ୍ୟ ସୁଦୃଢ଼ ହେବା ଦରକାର। କିନ୍ତୁ ଆମର ଦୁର୍ଭାଗ୍ୟ, ଗତ ନିର୍ବାଚନରେ ଏଭଳି ପରିସ୍ଥିତି ହେଲା ଯେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ମଧ୍ୟ ଲୋକସଭାରେ ବିରୋଧୀ ଦଳର ମାନ୍ୟତା ପାଇଲା ନାହିଁ। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ବିରୋଧୀ ସୁଦୃଢ଼ ହେଉଛନ୍ତି, ଏଇଟା ଗୋଟେ ଶୁଭ ଲକ୍ଷଣ ନିଶ୍ଚିତ ଭାବରେ।
ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ବିରୋଧୀ ଏକଜୁଟ ହେବା, ଡିନର ଡିପ୍ଲୋମାସିରେ 18 19 ପାର୍ଟି ଏକାଠି ହେବା, ଇଏ ତ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଆହ୍ୱାନ ଭରା ପରିସ୍ଥିତି ସୃଷ୍ଟି କରିବ ନା?
ନା, ମୁଁ ଗୋଟେ କଥା ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ସେ ବିରୋଧୀ ଦଳ ମାନେ କିଏ? ତାଙ୍କର ସିଙ୍ଗଲ ଏଜେଣ୍ଡା ନାହିଁ, ତାଙ୍କ ପ୍ରୋଗ୍ରାମ ନାହିଁ, ସିଙ୍ଗଲ ନେତା ନାହିଁ।
ଆପଣଙ୍କର ସିଙ୍ଗଲ ଏଜେଣ୍ଡାକୁ ଲୋକେ ବର୍ତ୍ତମାନ ପ୍ରତ୍ୟାଖ୍ୟାନ କଲେ, ନିର୍ବାଚନ ଗୁଡ଼ିକରେ ବିକାଶର ଏଜେଣ୍ଡାକୁ ପ୍ରତ୍ୟାଖ୍ୟାନ କଲେ, ଅଚ୍ଛେ ଦିନର ଏଜେଣ୍ଡାକୁ ପ୍ରତ୍ୟାଖ୍ୟାନ କଲେ।
ନାଇଁ ନାଇଁ ନାଇଁ, ଆରେ ମୋଟେ ପ୍ରତ୍ୟାଖ୍ୟାନ କରିନାହାନ୍ତି, ମୋଟେ ପ୍ରତ୍ୟାଖ୍ୟାନ କରିନାହାନ୍ତି। ଚାରୋଟି ନିର୍ବାଚନକୁ ଆକଳନ କରିକିରି ଆପଣ ସମ୍ପୂର୍ଣ୍ଣ ଭାରତବର୍ଷର ମାନଚିତ୍ରକୁ ଆପଣ ମାନେ କମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ ପ୍ରତିକ୍ରିୟା ବ୍ୟକ୍ତ କରିବାକୁ ଚାହୁଁଛନ୍ତି।
ଆପଣ ଯେତୋଟି ଉପନିର୍ବାଚନକୁ ସାମ୍ନା କରିଛନ୍ତି, ଯେତୋଟି ଉପନିର୍ବାଚନକୁ ସାମ୍ନା କରିଛନ୍ତି, ସବୁଥିରେ ଆପଣ ପରାଜୟ ବରଣ କରିଛନ୍ତି, ବଦୋଦରାକୁ ଛାଡ଼ିଦେଲେ।
ନାଇଁ ନାଇଁ ନାଇଁ, ଆପଣ ପାଞ୍ଚୋଟି ଉପନିର୍ବାଚନକୁ ଆଧାର କରିକିରି ଆପଣ ସମ୍ପୂର୍ଣ୍ଣ ଦେଶର ରାଜନୈତିକ ପରିସ୍ଥିତିର ଆକଳନ କରିବାକୁ ଚାହୁଁଛନ୍ତି ଏବଂ ସେଥିରେ ନିଜର ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ଏଇଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। କଥା ହେଉଛି ସିଧାସଳଖ ଆପଣ ଗୋଟିଏ କଥା କୁହନ୍ତୁ,
ତାହେଲେ ଆପଣ ରଣନୀତି ବଦଳାଇବା କଥା କାହିଁ ଚିନ୍ତା କଲେ? ନାଇଁ ନାଇଁ, ଯଦି ଆପଣଙ୍କୁ ଏହା କଷ୍ଟ ଦେଇନି ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଯଦି ଆପଣଙ୍କୁ ଏହା କଷ୍ଟ ଦେଇନି, ଆପଣଙ୍କୁ ଆତ୍ମମନ୍ଥନ କରିବାକୁ ନାଇଁ, ଯଦି ଆପଣଙ୍କୁ ଆତ୍ମମନ୍ଥନ କରିବାକୁ ବାଧ୍ୟ କରିନି ଏଭଳି ଏକ ରେଜଲ୍ଟ ବା ଏଭଳି ଏକ ଫଳାଫଳ, ତାହେଲେ ଆପଣ ଦେଶରେ କାହିଁକି ରାଜନୀତି ବା ଦେଶରେ କାହିଁକି ରଣନୀତି ବଦଳାଇବାକୁ ଚିନ୍ତା କରୁଛି ଭାଜପା?
ପାଞ୍ଚଟି ନିର୍ବାଚନ ହାରିଛି ବିଜେପି, ଆଉ କିନ୍ତୁ 17ଟି ରାଜ୍ୟ ଜିତିଛି, ସେଇଟା କ'ଣ ପ୍ରସଙ୍ଗ ନୁହେଁ? ନାଇଁ ନାଇଁ, ଭାରତୀୟ ଜନତା ପାର୍ଟି ମୋଟେ ମନ୍ଥନ କରୁନି ଏ କଥା ନାହିଁ କି ନାଇଁ ନାଇଁ ନାଇଁ, ମନ୍ଥନ କରୁନି ଏ କଥା ନାହିଁ, ରଣନୀତି ବଦଳେଇବ ନାହିଁ ଏ କଥା କହୁନାହିଁ।
ଆପଣ ରଣନୀତି ବଦଳାଇବା ପାଇଁ କହୁଛନ୍ତି। ବିଲକୁଲ।
କିନ୍ତୁ ଭାରତୀୟ ଜନତା ପାର୍ଟି ବହୁତ ସ୍ପଷ୍ଟ ଭାବରେ କହୁଛି, ମାତ୍ର 5ଟି ଉପନିର୍ବାଚନକୁ କେନ୍ଦ୍ର କରିକି ଆପଣ ଦେଶର 545ଟି ଲୋକସଭା ଆସନ ଏବଂ ଦେଶର ରାଜ୍ୟ ବିଧାନସଭା ଗୁଡ଼ିକର ପରିସ୍ଥିତିକୁ ଯଦି ଆପଣ ଆକଳନ କରିବେ ଏବଂ ତାକୁ ଯଦି ଆପଣ ମତବ୍ୟକ୍ତ କରିବେ, ତାହେଲେ ମୁଁ କହୁଛି ସେଟା ଭୁଲ ହବ।
ତାହେଲେ ବିରୋଧୀ ଗୋଟେ ଶକ୍ତି ପାଇଛନ୍ତି ନା ନାହିଁ? ବିରୋଧୀ ମନ ବଳେଇଛନ୍ତି ଯେ ଆପଣଙ୍କୁ ରୋକି ହବ, ଆପଣ ଆଉ ଅପରାଜୟ ନୁହନ୍ତି।
ନାଇଁ, ବିରୋଧୀ କୋଉ ବିରୋଧୀ ମାନେ? ସବୁ ସମସ୍ତେ ହଉଛି ବଂଶବାଦୀ, ସମସ୍ତେ ହଉଛନ୍ତି ବାସ୍ତବରେ ନିଜ ନିଜ ଦଳୀୟ କଥା କହିବା ପାଇଁ, ରାଜ୍ୟ କଥା ବି ନୁହଁ। କଥା ହଉଛି ସିଧାସଳଖ ଭାବରେ ନିଜ ବଂଶକୁ ବଞ୍ଚେଇବା ପାଇଁ। ସେ କଂଗ୍ରେସ ତା ବଂଶକୁ ବଞ୍ଚେଇବା ପାଇଁ ଚାହୁଁଛି, ସମାଜବାଦୀ ତା ବଂଶକୁ ବଞ୍ଚେଇବା ପାଇଁ ଚାହୁଁଛି, ଭୀମ ତା ବଂଶକୁ ବଞ୍ଚେଇବା। ଇଏ ବଂଶବାଦୀ ରାଜନୀତି ଗୁଡ଼ିକ ଏଗୁଡ଼ାକ ଯୋଉମାନେ ରିଜନାଲ ପଲିଟିକ୍ସ କରନ୍ତି, ମାନେ ଆପଣଙ୍କୁ ଭୁଆଁ ବୁଲାନ୍ତି, ଆପଣଙ୍କୁ ଏଠି ପୋଲାଭରମ କହିକି ଭୁଆଁ ବୁଲାନ୍ତି, ସେପଟେ Polavaram ଯୋଉମାନେ ଘଟାନ୍ତି, ତାଙ୍କ ସହିତ ବୁଝାମଣା କରନ୍ତି।
ଏଇ ଆଞ୍ଚଳିକ ଦଳ ହିଁ ଆପଣଙ୍କ ପାଇଁ ଆତ୍ମଘାତୀ। ନାଇଁ, ଆପଣ don't divert the topic. ଆପଣ କୁହନ୍ତୁ, ଏଇ ଆଞ୍ଚଳିକ ଦଳ ଏଇ ଆଞ୍ଚଳିକ ଦଳ ଯୋଉମାନଙ୍କ ସହଯୋଗରେ ଆପଣ ନିର୍ବାଚନ ଜିତୁଥିଲେ, ସେଇମାନେ ଆପଣଙ୍କ ପାଇଁ ଘାତକ ସାବ୍ୟସ୍ତ ହେଲେଣି।
ଆଞ୍ଚଳିକ ଦଳ କହୁଛି ପରା, ଦେଶର 30 ବର୍ଷ କାଳ ଏ ଦଳମାନେ ଅସ୍ଥିରତାକୁ ଠେଲିଦେଲେ, ସ୍ଥିରତା ଆସିଲାନି। 30 ବର୍ଷ ପରେ ଦେଶରେ ଯେତେବେଳେ ସ୍ଥିରତା ଆସିଲା, ଆଙ୍କର ଗାଦି ଯେତେବେଳେ ଚହଲିଗଲା, ଇଏ ବର୍ତ୍ତମାନ ଏକାଠି ହେବାର ନାଟକ କରୁଛନ୍ତି।
ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ରଖନ୍ତୁ। ନା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, don't divert the topic. ଆପଣ ଚିନ୍ତା କରୁଛନ୍ତି ନା ନାହିଁ, ଯଦି AIADMK, SP, BSP ଏ ତମାମ ଆଞ୍ଚଳିକ ଦଳ ମାନେ ଏକାଠି ହେବେ, TDP ବା ତମାମ ଯେଉଁ ଆଞ୍ଚଳିକ ଦଳ ଯେଉଁମାନେ ବର୍ତ୍ତମାନ YSR ହଉ ବା ଅନ୍ୟାନ୍ୟ ରାଜନୈତିକ ଦଳ ହୁଅନ୍ତୁ, ଇଏ ଯଦି ଏକଜୁଟ ହୁଅନ୍ତି, ଏହା ଆପଣଙ୍କ ପାଇଁ ବିପଦ ହେବ ନା ନାହିଁ?
ନାଇଁ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ତାର ରଣନୀତି ତିଆରି କରିବ, କେମିତି ମୁକାବିଲା କରିବ, ଏଥିରେ କ'ଣ ସନ୍ଦେହ ଅଛି?
ଓକେ, ରାଜ୍ୟରେ ମଧ୍ୟ ଗୋଟେ ସମୀକରଣ ସୃଷ୍ଟି ହେଇପାରେ।
ଏଥିରେ କାହା ମନରେ ସନ୍ଦେହ ରହିବା କଥା ନୁହେଁ କି ସେଥିରେ ବି ଭାରତୀୟ ଜନତା ପାର୍ଟି ବାହାରେ ଉତ୍ଫୁଲ୍ଲିତ ହେବାର କାରଣ ନାହିଁ, କାହିଁକି ସେ ତାର ବିଚାର କରିବ ଯେ ପୁଣି କେମିତି ଲୋକଙ୍କର ଆସ୍ଥା ଭାଜନ ଅଧିକ ପରିମାଣରେ ହେବ। ଏବେ ପୁଣି ନିର୍ବାଚନ ଆସୁଛି କର୍ଣ୍ଣାଟକର, ଅନ୍ୟ ରାଜ୍ୟମାନଙ୍କ ନିର୍ବାଚନ ଆସୁଛି, ସେଥିରେ ଜଣା ପଡ଼ିଯିବ।
ଓକେ, ଶ୍ରୀଯୁକ୍ତ ଡକ୍ଟର ସସ୍ମିତ ପାତ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି, ତାପରେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି ମୋତେ, ଯେ ପ୍ରକୃତରେ ବିଜୁ ଜନତା ଦଳ ଟିକେ ଏଇ ଯେଉଁ ରେଜଲ୍ଟକୁ ନେଇକରି ଟିକେ ଉତ୍ସାହିତ ହେଇଯାଇଛି, ଆପଣ ଟିକେ ଅଧିକ ଓଭର କନଫିଡେଣ୍ଟ ହେଇଯାଇଛନ୍ତି ଯେ ନାଇଁ ବିଜେପିକୁ ରୋକି ହେଇଯିବ, ସେଇଥିପାଇଁ ଆପଣ ଅପସନ୍ ଏପର୍ଯ୍ୟନ୍ତ ମଧ୍ୟ ଖୋଲା ରଖିଛନ୍ତି।
ନାଇଁ, ରାଷ୍ଟ୍ରୀୟ ପରିପ୍ରେକ୍ଷୀରେ, ରାଜ୍ୟ ପରିପ୍ରେକ୍ଷୀରେ?
ରାଷ୍ଟ୍ରୀୟ ପରିପ୍ରେକ୍ଷୀରେ ଏବଂ ରାଜ୍ୟ ପରିପ୍ରେକ୍ଷୀରେ।
ଦେଖନ୍ତୁ, ରାଷ୍ଟ୍ରୀୟ ପରିପ୍ରେକ୍ଷୀରେ ଅତି ସ୍ପଷ୍ଟ, ଆମେ ଓଡ଼ିଶାର ଦଳ, ଓଡ଼ିଶା ପାଇଁ ଦଳ ଏବଂ ଓଡ଼ିଶା ମଧ୍ୟରେ ସୀମିତ ଏ ଦଳ। ତ ଯେତେବେଳେ ଆମେ ଚିନ୍ତା କରୁଛୁ, ଓଡ଼ିଶା ପାଇଁ ଆମର ପ୍ରାଧାନ୍ୟତା ରହିଛି ଏକ। ଦ୍ୱିତୀୟରେ, ଯେତେବେଳେ ଆପଣ ସ୍ପଷ୍ଟ ଭାବରେ ମୁଁ କହିଦିଏ, ଯେତେବେଳେ ବିଜେପୁରର ନିର୍ବାଚନ ହେଇଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି କହିଥିଲା କି ଗୋଟେ ପରିବର୍ତ୍ତନର ଦିଗ ଆସୁଛି, ବିଜେପୁର ନିର୍ବାଚନ ତାର ସଂକେତ ଦବ। ବିଜେପୁର ନିର୍ବାଚନ ସଂକେତ ଦେଲା କି ବିଜୁ ଜନତା ଦଳ ସହିତ ଓଡ଼ିଶାର ଜନସାଧାରଣ ଅଛନ୍ତି, ନବୀନ ବାବୁଙ୍କ ସହିତ ଜନସାଧାରଣ ଅଛନ୍ତି। ତୃତୀୟ ବିଷୟ ହେଉଛି, ଆଜି କୁହାଯାଉଛି ରିଜନାଲ ପାର୍ଟି ମାନଙ୍କ ପ୍ରାସଙ୍ଗିକତା ଏବଂ ସେମାନେ ଅସ୍ଥିରତା ସ୍ଥିତି କରୁଛନ୍ତି। ତାହେଲେ ମେଘାଳୟରେ ଯୋଉ ଚାରିଟି ରିଜନାଲ ପାର୍ଟିକୁ ନେଇକିରି ଭାରତୀୟ ଜନତା ପାର୍ଟି ଏଇ କିଛି ଦିନ ତଳେ ସେ କଲା, ତାଙ୍କର ଅସ୍ଥିରତା ସ୍ଥିତି କରିବା ପାଇଁ ସେଠି କରୁଥିଲା କି? ସୋ ଯୋଉ ଜାଗାରେ ସୁବିଧାବାଦୀ ରାଜନୀତି ଆସୁଛି, ସେଇ ଜାଗାରେ ଭାରତୀୟ ଜନତା ପାର୍ଟି ରିଜନାଲ ପାର୍ଟି ମାନଙ୍କ ସହିତ ମିଶି ଯାଉଛି।
କିନ୍ତୁ ଆପଣ ବି ବଡ଼ ସୁବିଧାବାଦୀ ରାଜନୀତି କରୁଛନ୍ତି, ଆପଣ ମନ ବଳାଉଛନ୍ତି ଯେ ମେଣ୍ଟ ସହିତ ରହିବେ।
ଖାଲି ଗୋଟେ ଉଦାହରଣ ଦଉଛି, ଗୋଟାଏ ଉଦାହରଣ ଦଉଛି ସୁବିଧାବାଦୀ ରାଜନୀତିର, ଯୋଉଥିରେ କୌଣସି ଭାବର ସମ୍ପର୍କ ନଥିଲା। କାଶ୍ମୀରକୁ ଆଜ୍ଞା ଦେବି, PDP ଯାହା ସହିତ ଭାରତୀୟ ଜନତା ପାର୍ଟି ଗଠବନ୍ଧନ କରିଛନ୍ତି, ଦିନେ ସେମାନେ କହୁଥିଲେ ଆଜାଦ କାଶ୍ମୀର ପାଇଁ, ଆଜି ଭାରତୀୟ ଜନତା ପାର୍ଟି ସେମାନେ ମିଶିକିରି କଣ କହିଛନ୍ତି? ଆମେ କମନ ମିଡିୟମ ପ୍ରୋଗ୍ରାମରେ ସନ୍ତୁଷ୍ଟ ଅଛୁ। ତାମାନେ ଯୋଉମାନେ ଦିନେ କାଶ୍ମୀରକୁ ଇଣ୍ଡିପେଣ୍ଡେଣ୍ଟ ରୁଲ ପାଇଁ କହୁଥିଲେ, ଆଜି ସେମାନଙ୍କ ସଙ୍ଗେ ହାତ ମିଶାଇଲା ବେଳକୁ ଭାରତୀୟ ଜନତା ପାର୍ଟି କୁଣ୍ଠାବୋଧ ହେଲାନି।
କିନ୍ତୁ ଆପଣ ଯୋଉ ସମଦୂରତାର କଥା କହନ୍ତି, ତାହା ସମୟ ଏବଂ ପରିସ୍ଥିତି କ୍ରମେ ମଧ୍ୟ ବଦଳିଯାଏ। ଆପଣ ଅପସନ୍ ଏପର୍ଯ୍ୟନ୍ତ ମଧ୍ୟ ଖୋଲା ରଖିଛନ୍ତି, ଆପଣ ଆଉଟରାଇଟଲି ରିଜେକ୍ଟ କରିନାହାନ୍ତି ଯେ ନା ଆମେ କଂଗ୍ରେସ ସହିତ ଗଠବନ୍ଧନ କରିବୁ ନାହିଁ, କାରଣ ଆପଣଙ୍କର ଚିନ୍ତା ହେଉଛି ଯେ ଭାଜପାକୁ କେମିତି ରୋକିବ। ଡକ୍ଟର ସସ୍ମିତ ପାତ୍ର, ଯଦି ମହାମେଣ୍ଟ ହୁଏ ଭବିଷ୍ୟତରେ, ତାହେଲେ ଆପଣ ତାକୁ ଆଉଟରାଇଟଲି ରିଜେକ୍ଟ ବି କରିନାହାନ୍ତି ଯେ ଆମେ ସାମିଲ ହେବୁ ନାହିଁ। ରାଜ୍ୟରେ ଯଦି କିଛି ଗଠବନ୍ଧନର ଆବଶ୍ୟକତା ପଡ଼ିପାରେ, ତାହେଲେ ଆପଣ କଂଗ୍ରେସ ସହିତ ମଧ୍ୟ ହାତ ମିଳେଇ ପାରନ୍ତି।
ନାଇଁ, ମୁଁ ସ୍ପଷ୍ଟ କରିଦିଏ।
ଭାଜପାକୁ ରୋକିବା ପାଇଁ।
ନାଇଁ, ବ୍ରେକ୍ ଆଗରୁ ମୁଁ ସ୍ପଷ୍ଟ କରିଦିଏ। ଆପଣ କହିଲେ କି ଅବି ପର୍ଯ୍ୟନ୍ତ କୌଣସି ଜାଗାରେ ବିଜୁ ଜନତା ଦଳ ସ୍ପଷ୍ଟ କରିନି ସେ କଂଗ୍ରେସ ସହିତ ମେଣ୍ଟ କରିବନି ବୋଲି। ଏଇଠି ମୁଁ ସ୍ପଷ୍ଟ କରିଦିଏ, ଜନମଞ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି, ଆମର ଇକ୍ୱିଡିଷ୍ଟାନ୍ସ ପଲିସି ରହିଛି, ସମଦୂରତା ରହିଛି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ। ସୋ ଏଇଟା ନାହିଁ କି କୌଣସି ଜାଗାରେ ମନା କରିନୁ, ଆମେ ସ୍ପଷ୍ଟତା ସହିତ ମନା କରିଛୁ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ସହିତ କୌଣସି ପ୍ରକାର ହବାର ନାହିଁ।
କିନ୍ତୁ Absolutely outrightly ଆପଣ reject କରିନାହାନ୍ତି।
ଆଜ୍ଞା, ଆଉଟରାଇଟଲି ରିଜେକ୍ଟ ଏଇଠି କରୁଛୁ।
ଆପଣ ଭବିଷ୍ୟତରେ ଯେ ଗଠବନ୍ଧନ ଆବଶ୍ୟକତା ପଡ଼ିଲେ ଆପଣ ବିଚାର କରିବେ ବୋଲି କହୁଛନ୍ତି?
ଏଇଠି କରୁଛୁ। ନା, ଜମା ନାହିଁ।
ଆପଣ କହୁଛନ୍ତି ଯେ ଆମେ ସମୟକ୍ରମେ ସେଥିରେ ପରିବର୍ତ୍ତନ ବି ହେଇପାରେ।
ଜମା ନାହିଁ। ଜମା ନାହିଁ। ଆମେ ଜମା ସେଟା କହୁନୁ।
ଆବଶ୍ୟକତା ପଡ଼ିଲେ ବି ଗଠବନ୍ଧନ କରିବେ।
ଆଜ୍ଞା, ଆମେ ସ୍ପଷ୍ଟତା ସହିତ କହିଛୁ, ଆମେ ସମଦୂରତା ରକ୍ଷା କରୁଛୁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ। ଏବଂ ଏ ନୀତିଟା ମୋର ନୁହଁ, ଏ ନୀତିଟା ମୋର ନେତା ଶ୍ରୀ ନବୀନ ପଟ୍ଟନାୟକର।
ଭାଜପା ଏତେ ସନ୍ଦିହାନ କାହିଁକି?
ମୁଁ ଶୁଣି ଦିଅନ୍ତୁ ଆଜ୍ଞା, ଗୋଟାଏ ଜିନିଷ ଅତି ସ୍ପଷ୍ଟ, କୌଣସି ଜାଗାରେ ଏ ପ୍ରକାରର ଅପପ୍ରଚାର କି ଏ ପ୍ରକାର ଲୋକଙ୍କ ଭିତରେ ନ ଯାଉ କି ବିଜୁ ଜନତା ଦଳ କୌଣସି ଜାଗାରେ ମନା କରିନାହିଁ କି ଆଜ୍ଞା କଂଗ୍ରେସ ସହିତ ଆମେ କୌଣସି କରିବୁନୁ। ମୁଁ ସ୍ପଷ୍ଟତା ସହିତ କହୁଛି, ମୋ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ବକ୍ତବ୍ୟ ଆମେ ସ୍ପଷ୍ଟତା ସହିତ ସମଦୂରତା ରକ୍ଷା କରିଛୁ।
କଂଗ୍ରେସ ଦଳ ଆଜିର ଦିନରେ ଆପଣଙ୍କ ପାଇଁ ଅଛୁଆ ନୁହେଁ।
କଂଗ୍ରେସ ଏବଂ ସାର୍, ମୁଁ ଟିକେ ଶୁଣିଦିଏ। ସାର୍, ମୁଁ ଟିକେ ଶୁଣିଦିଏ।
ଆଜିର ଦିନରେ ଆପଣଙ୍କ ପାଇଁ ଅଛୁଆ ନୁହେଁ, ଆପଣଙ୍କ ଦଳର ବରିଷ୍ଠ ନେତା
ସାର୍, ଖାଲି ମୁଁ ଟିକେ ସାରିଦିଏ। ସାର୍, ସାର୍, ଟିକେ ସାରିଦିଏ।
ବରିଷ୍ଠ ନେତାମାନେ କହୁଛନ୍ତି, ହଁ।
ସାର୍, ସାରିଦିଏ। ମୁଁ ମୋର ଦଳର ନେତା, ମୋର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ବକ୍ତବ୍ୟ ଆପଣଙ୍କ ସାମ୍ନାରେ ରଖୁଛି। ଆପଣ ତାକୁ ଗ୍ରହଣ କରିପାରନ୍ତି, ନ ଗ୍ରହଣ କରିପାରନ୍ତି, କିନ୍ତୁ ସେଟା ନବୀନ ବାବୁଙ୍କ ବକ୍ତବ୍ୟ। ତା ଉପରେ ଯଦି
କିନ୍ତୁ ଆପଣ ସୋନିଆଙ୍କ ଡିନର ଡିପ୍ଲୋମାସିକୁ ନ ଯାଇ ବଡ଼ ଡିପ୍ଲୋମାଟିକ ଉତ୍ତର ଦେଉଛନ୍ତି। ଆପଣ ସିଧାସଳଖ କାହିଁ କହୁନାହାନ୍ତି ଯେ ନା, ଭବିଷ୍ୟତରେ ଭାଜପାକୁ ରୋକିବା ପାଇଁ ଆମକୁ କଂଗ୍ରେସର ସହଯୋଗ ନେବାର ନାହିଁ?
ଆଜ୍ଞା, ଭାରତୀୟ ଜନତା ପାର୍ଟି ଏତେ ବଡ଼ରେ କାହିଁକି ଆଙ୍କୁଛନ୍ତି?
ଆଉଟରାଇଟଲି ରିଜେକ୍ଟ, ନୋ ହେଲ୍ପ ଅଫ କଂଗ୍ରେସ।
ମୁଁ ତ ବୁଝିପାରୁନି, ଏଇଠି ଭାରତୀୟ ଜନତା ପାର୍ଟିକୁ ଏତେ ବଡ଼ରେ କାହିଁକି ଆଙ୍କାଯାଉଛି? ଦେଖ, ସେ ଗୋଟେ ବଡ଼ କିଛି ଗୋଟେ କିଏ ଆସିଗଲା।
ସେ ଭାରତୀୟ ଜନତା ପାର୍ଟି ଏତେ ସନ୍ଦିହାନ କାହିଁକି?
ଆସୁ ଆସୁ ଫୁସ୍ ବିଜେପୁର।
ସୁତ ସଜ୍ଜନ ଶର୍ମା।
ଆଜ୍ଞା, ଶୁଣି ଦିଅନ୍ତୁ ସାର୍, ଗୋଟେ ମିନିଟ୍। ଯେତେବେଳେ ଆପଣ ପ୍ରଶ୍ନ ପଚାରିଛନ୍ତି, ଭାରତୀୟ ଜନତା ପାର୍ଟି ତ ଆସୁ ଆସୁ ଫୁସ୍ ହେଇଗଲାଣି। 120+ ମୁହଁରୁ ବାହାରୁ ବାହାରୁ ଅଲରେଡି 78ରେ ପହଞ୍ଚିଲେଣି। ତାଙ୍କର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେଣି। ସୋ 78ରୁ କେତେ ତଳକୁ ଖସୁଛନ୍ତି ଦେଖନ୍ତୁ। ଏଠି ଭାରତୀୟଙ୍କୁ ରୋକିବା ପାଇଁ କିଏ ଚାହୁଁଛି? ସେ କୋଉଠୁ ଆସୁଛନ୍ତି କି?
ଓକେ, କମ୍ପିଟିସନ ନେଇ ନାହାନ୍ତି ଆପଣ ଶ୍ରୀଯୁକ୍ତ ସଜ୍ଜନ ଶର୍ମା କଂଗ୍ରେସ ଭଳି।
ଆଜ୍ଞା, ଯୋଉମାନେ ଓଡ଼ିଶାକୁ ତାଙ୍କ ଜମିଦାରୀ ବୋଲିକିରି ଭାବିଛନ୍ତି, ସେମାନେ ଓଡ଼ିଶା ଲୋକଙ୍କ କଥା ବୁଝି ନାହାନ୍ତି। ସେ କଥା ହେଉଛି, ଗୋଟେ ସମୟରେ କଂଗ୍ରେସ 9ଟି ସ୍ଥାନରେ ଥିଲା, ପୁଣି ତା ପରବର୍ତ୍ତୀ ସମୟରେ ନିର୍ବାଚନରେ ସରକାର ଗଢ଼ିଲା। ତେଣୁକରି ଓଡ଼ିଶାର ଲୋକ ଯୋଉ ସମୟରେ ଚାହିଁବେ ସେ ପରିବର୍ତ୍ତନ ଆଣିପାରିବେ।
ନାଇଁ, ଆପଣ କେମିତି କୋଉ ଆଧାରରେ ଆପଣ କହିଲେ ଯେ ଅଘୋଷିତ ରାଜିନାମା ହେଇଯାଇଛି? ଗତକାଲି ଧର୍ମେନ୍ଦ୍ର ପ୍ରଧାନ କୋଉ ଆଧାରରେ, କ'ଣ ମାପଦଣ୍ଡ ଅଛି?
ନାଇଁ, ଏଇଟା ସାଫ। ଆଜି କଂଗ୍ରେସର ଯୋଉ ଅବସ୍ଥା ହେଇଛି, ଯୋଉ ଧରଣର ତାଙ୍କ ବାବଦରେ ବିବାଦ ହଉଛି, କଂଗ୍ରେସର ନେତାମାନେ କହୁଛନ୍ତି, କଂଗ୍ରେସର ଅତୀତର ନେତାମାନେ ବି କହିଛନ୍ତି, ବର୍ତ୍ତମାନର ନେତା କହୁଛନ୍ତି, ଜୟଦେବ ଜେନା କହିଲେ, ନିରଞ୍ଜନ ବାବୁ କହିଲେ, ଆଜି ବି ଯୋଉ ନେତାମାନେ କହୁଛନ୍ତି ସିଧାସଳଖ ଭାବରେ, ଆପଣ ସୁର ରାଉତରାୟଙ୍କ ବକ୍ତବ୍ୟକୁ ଶୁଣିପାରିବେ, ସେମାନେ ବହୁତ ସ୍ପଷ୍ଟ ଭାବରେ କହୁଛନ୍ତି କୋଉ ଭଳି ଭାବରେ ତାଙ୍କ ଦଳ ଭିତରେ ବିଜୁ ଜନତା ଦଳ ପ୍ରବେଶ କରୁଛି ଏବଂ ବୁଝାମଣା କରିବାର ଉତ୍ତମ ଉଦ୍ୟମ କରୁଛି।
ଆପଣ ଏତେ ପୂର୍ବରୁ କେମିତି ଆକଳନ କରିଦେଲେ? ଓକେ, ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା, ଆପଣମାନେ ସମଝୋତା କରିବେ, କାରଣ ଆପଣଙ୍କ ପାଇଁ ଉପାୟ ନାହିଁ, କାରଣ ଆପଣ ଆଉ ନୀତି ଆଦର୍ଶର ରାଜନୀତି କରିବା ପାଇଁ ଆଉ ଉପଯୁକ୍ତ ବୋଲି ଭାବୁନାହାନ୍ତି।
ଆମେ ସମଝୋତା କରିବୁ ବୋଲି ଆପଣଙ୍କୁ ଓଡ଼ିଶାରେ ଆମେ ଆଜ୍ଞା, ଟିକେ ମୋ କଥା ଆପଣ ଶୁଣନ୍ତୁ ଆଗେ।
କେତେବେଳେ ଏସ୍ପି ସହିତ ତ କେତେବେଳେ ଆରଜେଡି ସହିତ ତ କେତେବେଳେ ବିଜେଡି ସହିତ ହେଇପାରିବ। ହଁ, କୁହନ୍ତୁ ଆଜ୍ଞା।
ଯୋଉ କଥାଟା ଏଠି ଆଲୋଚନା ହେଲା ଯେ ଗୁପ୍ତ ବୁଝାମଣା ହେଇଛି ଏବଂ କଂଗ୍ରେସ ଚାହୁଁଛି ବିଜେଡି ସାଙ୍ଗରେ ମେଣ୍ଟ କରିବା ପାଇଁ ଓଡ଼ିଶାରେ, କୋଉଠି କଂଗ୍ରେସ ସଭାପତି କି କଂଗ୍ରେସର କୌଣସି ନେତା ତ କହିନାହାନ୍ତି ଯେ ବିଜେଡି ସହିତ ମେଣ୍ଟ କରିବେ ବୋଲି।
କଂଗ୍ରେସର ସଭାପତିଙ୍କ କଥା ଆପଣମାନେ ଶୁଣୁଛନ୍ତି?
ରାଜ୍ୟ କେନ୍ଦ୍ର ସ୍ତରରେ ସୋନିଆ ଗାନ୍ଧୀ ସବୁ ବିରୋଧୀ ଦଳ ଲୋକଙ୍କୁ ଡାକିଥିଲେ, ବସେଇଥିଲେ ଏବଂ ଆଗାମୀ ଦିନର ବିଷୟରେ ଚର୍ଚ୍ଚା କରୁଥିଲେ ଏବଂ ସେଠି ଗୋଟେ ମେଣ୍ଟ ହେବାର ସମ୍ଭାବନା ଅଛି। ତେଣୁ ଏଠି ବିଜେଡି ସାଙ୍ଗରେ ଆମେ ମେଣ୍ଟ କରିବୁ ବୋଲି କୋଉଠି କହିଛୁ? କେହି ନେତା ଆମର ତ କହିନାହାନ୍ତି। ରାଜ୍ୟରେ ଆମେ କେନ୍ଦ୍ର ମୋଦି ସରକାରଙ୍କ ବିରୁଦ୍ଧରେ ଯେଉଁ ପାର୍ଲାମେଣ୍ଟ ନିର୍ବାଚନ ହେବ କିମ୍ବା ଯେଉଁ ଆଗାମୀ 19 ନିର୍ବାଚନ ହେବ, ସେଥିପାଇଁ ସବୁ ସମଭାବାପନ୍ନ ବିରୋଧୀ ଦଳକୁ ଏକାଠି କରିବା ପାଇଁ ଚେଷ୍ଟା କରୁଛୁ।
ନାଇଁ, ସନ୍ଦେହଟା ବୋଧ ହୁଏ ଭାଜପାର ଏଇଥିପାଇଁ, ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା, ସନ୍ଦେହଟା ବୋଧ ହୁଏ ଭାଜପାର ଏଇଥିପାଇଁ, କାରଣ ଆପଣ କେତେବେଳେ ଏସ୍ପି ସହିତ ଗଠବନ୍ଧନ କରିଦେଉଛନ୍ତି, କେତେବେଳେ ଆରଜେଡି ସହିତ କରୁଛନ୍ତି, ତାହେଲେ ବିଜୁ ଜନତା ଦଳ ସହିତ କରିବାରେ ଅସୁବିଧା କ'ଣ ବା କଂଗ୍ରେସ ଯୋଉ ଭଳିଆ ସ୍ଥିତି ଦେଇକି ଗତି କରୁଛି?
ଆମେ ବିଜୁ ଜନତା ଦଳ ସାଙ୍ଗରେ ମେଣ୍ଟ କରିବୁ କି ନାହିଁ ସେ ବିଷୟ ତ ଆମେ କୋଉଠି ଆଲୋଚନା କରୁନୁ।
ନାଇଁ, କିନ୍ତୁ ଆପଣ ଡିନର ଡିପ୍ଲୋମାସିରେ ଆପଣ ବି ଚାହୁଁଛନ୍ତି ଯେ ବିଜୁ ଜନତା ଦଳ ସାମିଲ ହଉ।
ଡକା ହେଇଥିବ ତାଙ୍କୁ ସୋନିଆ ଗାନ୍ଧୀ ନିମନ୍ତ୍ରଣ, ଯେତେବେଳେ ସବୁ ବିରୋଧୀ ଦଳକୁ ଡାକୁଛନ୍ତି, ସବୁ ଧର୍ମ ନିରପେକ୍ଷ ଦଳକୁ ଡାକୁଛନ୍ତି, ତାଙ୍କୁ ଡାକିଥିବେ।
ସେଇଥିପାଇଁ ରାଜ୍ୟରେ ଚର୍ଚ୍ଚା ବି ହେଉଛି ଯେ ଯେହେତୁ ବିଜେପୁର ଉପନିର୍ବାଚନର ଫଳାଫଳ ବିଜେଡି ସପକ୍ଷରେ ଗଲା ଏବଂ ଆପଣଙ୍କ ଭୋଟ କୁଆଡ଼େ ବିଜେଡିକୁ ପଳେଇଲା ବା ଭୋଟ ଡିଭାଇଡ୍ ହେଇଗଲା ଏବଂ ଏହାର ଫାଇଦା ବିଜୁ ଜନତା ଦଳ ନେଇଛି।
ହଁ, ଆପଣ ଯୋଉଦିନ ରୀତା ସାହୁ ମିଶିଲେ ସେଦିନଠୁ ଆପଣ ଜାଣନ୍ତୁ ଏଣ୍ଟାୟାର କଂଗ୍ରେସର ରାଙ୍କ ଆଣ୍ଡ ଫାଇଲ ତାଙ୍କ ସାଙ୍ଗରେ ବିଜେଡିକୁ ଗଲେ ଏବଂ ନିର୍ବାଚନ ଆପଣ ନିର୍ବାଚନ ଫଳାଫଳ ଆପଣ ହିସାବ କରନ୍ତୁ ଆଜ୍ଞା।
ହଁ ହଁ ନାଇଁ, ଆପଣ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ଆପଣଙ୍କ ପାଇଁ ରାଜନୈତିକ ବାଧ୍ୟବାଧକତା ଅଛି ନା ନାହିଁ? ଯଦି ଆପଣ ବିଜୁ ଜନତା ଦଳ ସହିତ ଗଠବନ୍ଧନ ନ କରିବେ, ଏକୁଟିଆ ଯିବେ, ତାହେଲେ ଆପଣଙ୍କ ପାଇଁ ତ କ୍ଷତିକାରକ ନା ଏଇ ଯେଉଁ ସ୍ଥିତି ବର୍ତ୍ତମାନ କଂଗ୍ରେସର?
ବର୍ତ୍ତମାନ ସ୍ଥିତି ନେଇ କଥା 19କୁ କ'ଣ ସ୍ଥିତି ହେଉଛି ଦେଖନ୍ତୁ।
ଆଚ୍ଛା,
ଆମେ ଏକୁଟିଆ ଲଢୁଛୁ କି ସର୍ବଭାରତୀୟ ସ୍ତରରେ ମେଣ୍ଟ ହେଉଛି, ସେଟା 19 ନିର୍ବାଚନ ପୂର୍ବରୁ ହିଁ ଆଉ କିଛି ଦିନ ପରେ ଆଗକୁ ଆସିବ, ସାମ୍ନାକୁ ଆସିଯିବ।
ଓକେ,
ଆଜିଠୁ ସ୍ପେକୁଲେସନ କରିବା ଜମା ଉଚିତ ହେବନି।
ଓକେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏଇ ଯେଉଁ ସମଦୂରତା ପଲିଟିକ୍ସ ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ବୁଝି ହେଲା ନାହିଁ, ପୁରା ଆଉଟରାଇଟଲି ରିଜେକ୍ଟ କରାଯାଉନି ଯେ ଆମେ ବିଲକୁଲ ଗଠବନ୍ଧନ କରିବୁ ନାହିଁ କଂଗ୍ରେସ ସହିତ?
ନାଇଁ, ଇଏ ଗୋଟିଏ ସୁବିଧାବାଦୀ ନୀତି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ସମୟ ସବୁଠି ନବୀନ ବାବୁଙ୍କର ଏ ଫର୍ମୁଲାଟା ସବୁଠି ଖାପ ଖାଇଯିବ। ସମ ଦୂରତା ରକ୍ଷା କରିବା କଥା କହି ନବୀନ ବାବୁ ପ୍ରକୃତରେ ସମ ମିତ୍ରତା ହିଁ ରକ୍ଷା କରୁଛନ୍ତି, ଯାହା ତାଙ୍କର ଆଚରଣରୁ ସ୍ପଷ୍ଟ ହେଇଯାଉଛି। ଏବଂ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ, ବିଜେଡି ଗୋଟିଏ ଅଣକଂଗ୍ରେସ ଶକ୍ତି ଏବଂ କଂଗ୍ରେସ ବିରୁଦ୍ଧରେ ଏ ଶକ୍ତିଟି ସୃଷ୍ଟି ହେଇଛି।
ଆଜ୍ଞା
ଏବଂ ସିଧାସଳଖ ଯଦି କଂଗ୍ରେସ ସହିତ ବିଜେଡି ହାତ ମିଳାଏ, ତାହେଲେ ଓଡ଼ିଶାରେ ସଫା ହେଇଯିବାର ରାସ୍ତା ଖୋଲିଯିବ।
ଆଜ୍ଞା
କାରଣ ଓଡ଼ିଶାର ଜନସାଧାରଣଙ୍କର ମନୋଭାବ ଯାହା ରହିଛି, ବିଜେଡିକୁ ଭୋଟ ଦେଇଛନ୍ତି ଏଥିପାଇଁ, ଯେହେତୁ କଂଗ୍ରେସ ବିରୁଦ୍ଧରେ ସେ ଶକ୍ତିଟି ତିଆରି ହେଇଛି।
ହଁ ହୁଁ
କିନ୍ତୁ ପରୋକ୍ଷରେ ବର୍ତ୍ତମାନ ବିଜେଡିର ନେତାମାନଙ୍କର ଯେଉଁ ବୟାନ, ପରୋକ୍ଷ ନାହିଁ, ସିଧାସଳଖ ବିଜେଡି, ଦାମୋଦର ରାଉତ କ'ଣ ବିଜେଡିର ନେତା ନୁହନ୍ତି?
ଭର୍ତ୍ତୃହରି ମହତାବ।
ଭର୍ତ୍ତୃହରି ମହତାବ କ'ଣ ବିଜେଡିର ନେତା ନୁହନ୍ତି? ତେଣୁ ଏମାନଙ୍କର ବୟାନକୁ ଯଦି ବିଜେଡିର ବୟାନ ବୋଲି କାଉଣ୍ଟ କରା ନଯାଏ, ମୁଁ ଭାବୁଛି ଦଳ କିଭଳି ଚାଲିଛି ସେ କଥା ସସ୍ମିତ ବାବୁ କହିବେ। କାରଣ ସେମାନେ ତାଙ୍କର ଯେଉଁ ବୟାନ ଦେଇଛନ୍ତି, ଖୋଲାଖୋଲି ଭାବରେ କହିଛନ୍ତି ଯେ ଆଜିର ଦିନରେ କଂଗ୍ରେସ ଆମ ପାଇଁ ଅଛୁଆଁ ନୁହେଁ। ମୁଁ ଭାବୁଛି ବହୁତ ପୂର୍ବରୁ ଭର୍ତ୍ତୃହରି ବାବୁ ଆକଳନ କରିପାରିଥିଲେ, ବହୁତ ପୂର୍ବରୁ ଦାମୋଦର ରାଉତ ମଧ୍ୟ ଆକଳନ କରିପାରିଥିଲେ ଆଗାମୀ ଦିନର ରାଜନୀତି କୋଉ ମୋଡ଼ ନେବ। ଏବଂ ବର୍ତ୍ତମାନ ଦେଖିବେ, ଅତୀତରେ ଯେତେବେଳେ ଭୂପିନ୍ଦର ସିଂ ଥିଲେ ବିରୋଧୀ ଦଳ ନେତା, ରାତାରାତି ଆସିକି ଜଏନ୍ କଲେ, ବିଜେଡିରେ ଜଏନ୍ କଲେ। ଏବଂ ଯେଉଁ ଭୂପିନ୍ଦର ସିଂ ବିଧାନସଭାରେ ବୟାନବାଜି କରୁଥିଲେ, ବିଜେଡି ସରକାର ବିରୁଦ୍ଧରେ ଘଣ୍ଟା ଘଣ୍ଟା ଧରି ବକ୍ତବ୍ୟ ରଖୁଥିଲେ, ଗୋଟିଏ ଦିନରେ ଲମ୍ଫ ପ୍ରଦାନ କରି ସେ ଆସି ବିଜେଡିରେ ଜଏନ୍ କଲେ। ଏବଂ ଉପନିର୍ବାଚନ ଯେଉଁ ହେଲା ବିଜେପୁରରେ, ତାକୁ ପାରି ହେବା ପାଇଁ ସମ୍ପୂର୍ଣ୍ଣ ରୂପେ ବିଜେଡି ସମ୍ପୂର୍ଣ୍ଣ ରୂପେ କଂଗ୍ରେସର, ଯାହା କହୁଥିଲେ ଦେବେନ୍ଦ୍ର ବାବୁ, ରାଙ୍କ ଆଣ୍ଡ ଫାଇଲ ଟୋଟାଲ ଅନୁକମ୍ପାଠାରୁ ଆରମ୍ଭ କରି ବିଜେଡି କଂଗ୍ରେସର ସମସ୍ତ ତାର ଯେଉଁ ନେଟୱାର୍କ, ତା ଉପରେ ଡିପେଣ୍ଡ କରିକି ନିର୍ବାଚନଟି ପାରି ହେଲା। ତେଣୁ ବର୍ତ୍ତମାନ ବିଜେପିକୁ ଚେକ୍ ଦେବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ବିଜେଡି ପାଖରେ ଯେ କଂଗ୍ରେସର ଭୋଟକୁ ହାତେଇବା, କଂଗ୍ରେସର ଲୋକଙ୍କୁ ହାତେଇବା।
ଅର୍ଥାତ୍ କୋଉଠି ନା କୋଉଠି
କଂଗ୍ରେସ ସହିତ ମେଣ୍ଟ କରିବା ନାହିଁ ଖୋଲାଖୋଲି ଭାବରେ, କିନ୍ତୁ କଂଗ୍ରେସର ଭୋଟକୁ ହାତେଇବା, କଂଗ୍ରେସର ଲୋକଙ୍କୁ ନିଜ ଦଳକୁ ଆଣିବା। ତାହେଲେ ମେଣ୍ଟ ଫର୍ମାଲି ମେଣ୍ଟ କରିବାର କୌଣସି ଆବଶ୍ୟକତା ନାହିଁ।
ଓକେ,
ଯୋଉ ଫର୍ମୁଲା ବିଜେପୁରରେ ଆପଣାଗଲା, ମୁଁ ତ ଭାବୁଛି ଆଗାମୀ ଦିନରେ 147 ନିର୍ବାଚନ ମଣ୍ଡଳୀରେ ବିଜେପି ସେଇ ଫର୍ମୁଲା ହିଁ କରିବ ବିଜେପିକୁ ଚେକ୍ ଦେବା ପାଇଁ।
ତ ଆପଣଙ୍କୁ ଲାଗୁଛି କି ଯେ ଭବିଷ୍ୟତରେ ବିଜେଡି ଗୋଟେ କ୍ରୁସିଆଲ ରୋଲ ପ୍ଲେ କରିବ ଜାତୀୟ ରାଜନୀତିରେ ମଧ୍ୟ?
ନିଶ୍ଚିତ ଭାବରେ ମୁଁ ଆଜିର ଦିନରେ କହୁଛି, ବିଜେଡି ଗୋଟିଏ ଆଞ୍ଚଳିକ ଦଳମାନଙ୍କ ଭିତରେ ଗୋଟେ ବୃହତ ଶକ୍ତି, ତାକୁ ଅଣଦେଖା କରିହେବ ନାହିଁ।
ଓକେ ଓକେ,
ଏବଂ ନବୀନ ବାବୁ ସମୁଦ୍ରତା ରକ୍ଷା କରିବା ପାଇଁ ଏବେ ନିକଟରେ ଯେଉଁ କଥାଟି କହିଛନ୍ତି ଯେ ଆମେ ଚିନ୍ତା କରିନାହୁଁ, ଅର୍ଥାତ୍ ସେ ଅପସନଟି ତାଙ୍କର ଓପନ ରଖିଦେଲେ। ଆଗାମୀ ଦିନରେ ଯେଉଁ ନୂଆ ସମୀକରଣ ହେଉଛି, ଯଦି ସମାଜବାଦୀ ସହିତ ଏସ୍ପି ମିଶି ପାରୁଛି, ବିଏସ୍ପି ମିଶି ପାରୁଛି, ତାହେଲେ କାହିଁକି ଆଗାମୀ ଦିନରେ କଂଗ୍ରେସ ଅଧିକ ନିକଟତର ହେଇପାରିବ ନାହିଁ ବିଜେଡିର?
ବାସ୍, ଓକେ, ସମୟ ଏବଂ ପରିସ୍ଥିତି ଆସିଲେ ନିଷ୍ପତ୍ତି ବଦଳି ଯାଇପାରେ।
ଇଏ ଏକ ବିରାଟ ପ୍ରଶ୍ନବାଚୀ। କିନ୍ତୁ ଯାହା ଉତ୍ତରପ୍ରଦେଶରେ ସମ୍ଭବ ହେଇପାରିଲା, ଓଡ଼ିଶାରେ ତାହା ଗୋଟେ ଘାତକ ନିଷ୍ପତ୍ତି ହେବ ନିଶ୍ଚିତ ଭାବରେ।
ଓକେ, ଆଉ କିଛି ଦର୍ଶକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା,
ସଜ୍ଜନ ଶର୍ମାଙ୍କୁ ପଚାରୁଛି, ଯଦି ଏମିତି ରାଜନୈତିକ ସମୀକରଣ ହୁଏ 2019 ପାଇଁ ନିଶ୍ଚିତ ଆପଣଙ୍କ ପାଇଁ ପ୍ରଭାବ ପକାଇବ କି?
ହଁ, ଓକେ, ନେକ୍ସଟ। ହଁ ଆଜ୍ଞା, ହଁ
ମୁଁ ପଚାରିବା ପାଇଁ ଚାହୁଁଛି, ଏ ପ୍ରଶ୍ନ ସାରା ଦେଶ ସାମ୍ନାରେ ବି ଅଛି ଯେ ଇଏ ରାଜନୈତିକ ସମୀକରଣ କ'ଣ ପାଇଁ, କ୍ଷମତା ପାଇଁ ନା ଲୋକଙ୍କର ସେବା କରିବା ପାଇଁ ବା ନିର୍ଦ୍ଦିଷ୍ଟ ପ୍ରୋଗ୍ରାମ ପାଇଁ ଯେ ଆମେ ଏଇ ଜିନିଷ ଆଚିଭମେଣ୍ଟ କରିବାକୁ ଚାହୁଁଛୁ।
ହଁ,
ଆପଣଙ୍କୁ ଗୋଟେ ଉଦାହରଣ ମୁଁ କହୁଛି, କାଲି ପର୍ଯ୍ୟନ୍ତ ଆମେ ଏନ୍ଟି ମାନେ ଚନ୍ଦ୍ରବାବୁ ନାଇଡୁ ବିରୁଦ୍ଧରେ ପୋଲାଭରମ କେସ୍ରେ ଆମେ ତାଙ୍କୁ ନିନ୍ଦା କରୁଥିଲୁ, ଆନ୍ଧ୍ର ବିରୁଦ୍ଧରେ ସଂଗ୍ରାମ କରିବାର କଥା କହୁଥିଲୁ। ଆଜି କ'ଣ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ଆସିକରି ଚନ୍ଦ୍ରବାବୁ ନାଇଡୁ ନବୀନ ବାବୁଙ୍କ ପାଖରେ ପହଞ୍ଚିଲେ ଏବଂ ନବୀନ ବାବୁ କହିଲେ ଯେ ନାଇଁ, ଆମେ ତମେ ଆପୋଷ ଆଲୋଚନା ସହିତ କଥା ସମାଧାନ କରିଦେବୁ।
ରାଜନୀତି ତ ସମସ୍ତେ କ୍ଷମତା ପାଇଁ ରାଜନୀତି କରନ୍ତି।
ନାଇଁ, ହଁ, ମୁଁ ଯଦି ଏକଥା ହେଉଛି, ଦେଶରେ ଭାରତୀୟ ଜନତା ପାର୍ଟିର ଶାସନ ଆସିବା ପରେ ବର୍ତ୍ତମାନ ବିରୋଧୀ ଦଳଙ୍କ ଭିତରେ ଛନକା ପଶିଛି ଏବଂ ପୁଣି କ୍ଷମତା ହାସଲ କରିବା ପାଇଁ ସେମାନେ ଏକାଠି ହେବାର ଉଦ୍ୟମ କରୁଛନ୍ତି।
ଓକେ, ଏବଂ ଯେଉଁ ମେଣ୍ଟ ଏକାଠି ହେବା, ଇଏ ଆପଣଙ୍କ ମନରେ ମଧ୍ୟ ଛନକା ପଶେଇଛି ଯେ ମେଣ୍ଟ ଏକାଠି।
ନାଇଁ,
ଆଉ କିଛି ପ୍ରଶ୍ନ ମଧ୍ୟ ଅଛି। ହଁ ଆଜ୍ଞା,
ସାର୍, ଆମର ଓଡ଼ିଶାରେ ଯେତେବେଳେ ବିଜେପି ବିଜେଡ଼ି ଏକାଠି ମେଣ୍ଟ କରିଥିଲେ, ବିଜେପି ତାର ଅଲଗା ହେଇଗଲା, ଓଡ଼ିଶାରେ ଶାସନ କରିବ ବୋଲି। ତାପରେ ବିଜେଡ଼ି ମେଜରିଟି ନେଲା, ତାପରେ କଂଗ୍ରେସର କିଛି କର୍ମୀ ପଳେଇ ଆଇଲେ, କାହିଁକିନା କଂଗ୍ରେସ ଦିନକୁ ଦିନ ଡାଉନ୍ ହେଲା, କଂଗ୍ରେସର ଲୋକଙ୍କର ସେବା କିଛି କରିନି।
ସ୍ପେସିଫିକ୍ ପ୍ରଶ୍ନ। ହଁ,
କିନ୍ତୁ ବର୍ତ୍ତମାନ କଂଗ୍ରେସ ପଳେଇ ଆଇଲେ, ଆମର ଯେଉଁ କନକ ଟିଭିର ଯେଉଁ ମାଲିକ ସୌମ୍ୟ ବାବୁ ପଳେଇ ଆଇଲେ।
ନାଇଁ, ପ୍ରଶ୍ନ ସ୍ପେସିଫିକ୍ ପଚାରନ୍ତୁ। ହଁ,
ଆମେ କହିବା କଥା ସାର୍, 2019ରେ ବିଜେପି କାହା ପାଇଁ ନେବ?
ଓକେ, ଠିକ୍ ଅଛି।
ଯଦି ଆମେ ଜନସାଧାରଣ କଂଗ୍ରେସ।
ହଁ, ନେକ୍ସଟ ନେକ୍ସଟ। ହଁ, ପ୍ରଶ୍ନରୁ ଅଟକି ଯାଉଛନ୍ତି। ହଁ, କୁହନ୍ତୁ ମ୍ୟାଡ଼ାମ୍, କୁହନ୍ତୁ ଜଲ୍ଦି ଫଟାଫଟ।
ପୂର୍ବରୁ ଦେଖାଯାଇଛି ଯେ ବାପ ପୁଅଙ୍କ ଭିତରେ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ପାଇଁ ଝଡ଼ ସୃଷ୍ଟି ହେଇସାରିଛି, ଅଖିଳେଶ ଯାଦବ ତାଙ୍କ ବାପାଙ୍କ ଭିତରେ। ତ ବର୍ତ୍ତମାନ ଯଦି ଅପୋଜିସନ ପାର୍ଟିର ସମୀକରଣ ହେଉଛି, ତେବେ ତାଙ୍କ ନିଜ ନିଜ ଭିତରେ ପିଏମ୍ କ୍ୟାଣ୍ଡିଡେଟ୍ ପାଇଁ ପୁଣି ଝଡ଼ ସୃଷ୍ଟି ହେବ କି ଓ ଏହାର କଂଗ୍ରେସ ଏହାର ନେତୃତ୍ୱ ନେବ କି?
ଓକେ ଓକେ
ଯଦି କଂଗ୍ରେସ ନେତୃତ୍ୱ ନେଉଛି, ତେବେ କ'ଣ ରାହୁଲ ଗାନ୍ଧୀଙ୍କୁ ପିଏମ୍ କ୍ୟାଣ୍ଡିଡେଟ୍ ଭାବେ ସେମାନେ ଚୁଜ୍ କରିବାକୁ ଦେବେ?
ଓକେ, ସେ ତ ପ୍ରଶ୍ନ ମହାନ୍ତି, ବହୁତ ଭଲ ପ୍ରଶ୍ନଟିଏ, ବହୁତ ଭଲ ପ୍ରଶ୍ନ।
ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମୁଁ ତାରିଫ କରୁଛି, ବଢ଼ିଆ କ୍ୱେଶ୍ଚିନ୍।
ହଁ, ନେକ୍ସଟ। ହଁ ମ୍ୟାଡ଼ାମ୍, ନେତୃତ୍ୱକୁ ନେଇକି ଗୋଟେ ସଙ୍କଟ ହେବ। ଓକେ, ଆପଣଙ୍କ ଠାରୁ ଉତ୍ତର ଦେବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ନାଇଁ, ମୁଁ ଖାଲି ଉତ୍ତରଟି ଦେଇସାରେ।
Just minute, just minute.
ଗୋଟେ ଭଲ କ୍ୱେଶ୍ଚିନ୍ଟି ଆସି ବର୍ତ୍ତମାନ ଆକ୍ଚୁଆଲି ଏଇ ଯୋଉ ସମାଜବାଦୀ ପାର୍ଟି ଆଉ ବିଏସ୍ପି ଭିତରେ ଯୋଉ ମେଣ୍ଟଟି ହେଲା, ଏ ମେଣ୍ଟଟିକୁ ବର୍ତ୍ତମାନ କିଭଳି ଦୃଷ୍ଟିରେ ଦେଖାଯାଉଛି?
ଟିକେ
ଉଭୟ ପରସ୍ପର ଧରି 25 ବର୍ଷ ଧରି ପରସ୍ପର ବିରୁଦ୍ଧରେ ଲଢୁଥିଲେ। ତେଣୁ ଏଇ ଯୋଉ ମେଣ୍ଟଟି ହେଉଛି, ଆଗାମୀ ଦିନରେ ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ଯେଉଁମାନେ ରାଜନୈତିକ ବିଶେଷଜ୍ଞ ସେମାନେ ଆନାଲିସିସ୍ କରୁଛନ୍ତି ଯେ ପ୍ରକୃତରେ ଏଇ ମେଣ୍ଟଟି କେତେ ଦିନ କଣ୍ଟିନ୍ୟୁ କରିବ। ଏବଂ ଯେଉଁ ନେତୃତ୍ୱ ପ୍ରସଙ୍ଗ ଆସିଲା, ଆଜି ଉତ୍ତରପ୍ରଦେଶରେ କଂଗ୍ରେସର ଯେଉଁ ସ୍ଥିତି ହେଲା, ଯେଉଁ ଉତ୍ତରପ୍ରଦେଶ କଂଗ୍ରେସର ଗଡ଼ ଥିଲା, ଆଜି ସେଇଠି ଅମାନତ ହରାଉଛନ୍ତି କଂଗ୍ରେସର ପ୍ରାର୍ଥୀମାନେ। ତେଣୁ ସବୁଠୁ ବଡ଼ ପ୍ରଶ୍ନ, ଆଗାମୀ ଦିନରେ ବିରୋଧୀ ଏକତା ଏକାଠି ହେଇପାରନ୍ତି, ମେଣ୍ଟ ହେଇପାରେ, କିନ୍ତୁ ନେତୃତ୍ୱ ସଙ୍କଟ, ନେତୃତ୍ୱ ପ୍ରସଙ୍ଗ ଏକ ବିରାଟ ପ୍ରଶ୍ନ ହେବ ଏବଂ ସେଇ ଆଧାରରେ ଏ ମେଣ୍ଟ କେତେ ଦୂର ଯିବ ସେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି ନିଶ୍ଚିତ ଭାବରେ।
କିନ୍ତୁ ମାଇନସ୍ କଂଗ୍ରେସ। ଓକେ, ଡକ୍ଟର ସସ୍ମିତ ପାତ୍ର, ମୁଁ ଆପଣଙ୍କ ପାଖକୁ ଆସୁଛି, ଆଉ କିଛି ପ୍ରଶ୍ନ ମଧ୍ୟ ରହିଛି, ନେଇଯାଉଛି। ହଁ,
ଯଦି ଟିଡିପି ଏନଡିଏର ହାତ ଛାଡ଼ିଲା, କାରଣ ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିଲାନି, ସେମିତି ଓଡ଼ିଶାକୁ ଯଦି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନ ମିଳୁଛି, ଆଗାମୀ ଦିନରେ ବିଜୁ ଜନତା ଦଳ ଏନଡିଏକୁ ସମର୍ଥନ ଦେବା ବନ୍ଦ କରିବ କି?
ରାଜ୍ୟ ପାଇଁ, ରାଇଟ୍ ସାର୍। ଏନଡିଏ କୁ ସମର୍ଥନ ନଉନି।
କୋଉଠି ସମର୍ଥନ ଦଉଛି?
ହଁ।
ମୁଁ ସଜ୍ଜନ ବାବୁଙ୍କୁ ଗୋଟେ ପ୍ରଶ୍ନ, ଯେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ଏତେ ବଡ଼ ବିସ୍ତାର କରିଥିଲେ ସବୁ ଦଳକୁ ନେଇକରି, ସମସ୍ତେ ଟିଡିପିଠୁ ଆରମ୍ଭ କରି ସମସ୍ତେ ଛାଡ଼ି ଅନାସ୍ଥା ପ୍ରସ୍ତାବ ଆଣିଲେଣି। ତେଣୁ ଭାରତୀୟ ଜନତା ଦଳର ପ୍ରଧାନମନ୍ତ୍ରୀ ନିଜେ ତାଙ୍କର ନିଦ ହଜେଇ ଦେଇଛି ଯେଉଁ ସୋନିଆ ଗାନ୍ଧୀ ଯେଉଁ ମ୍ୟାଡ଼ାମ ଯେଉଁ ଡାକିଛନ୍ତି ବିରୋଧୀ ଦଳର ମିଟିଂ।
ଡିନର ବ୍ରେକ୍, ହଁ।
ତେଣୁ ବର୍ତ୍ତମାନ ମାନନୀୟ ପ୍ରଧାନମନ୍ତ୍ରୀ ଯଦି ତାଙ୍କର ନୀତି ଆଦର୍ଶ ନ ବଦଳାନ୍ତି, ଏଇ ଯେଉଁ ସିଷ୍ଟମ ନ ବଦଳାନ୍ତି, ଆରଥରକୁ ଆସିପାରିବେ କି 2019?
ଓକେ, ନେକ୍ସଟ। ହଁ, ନେକ୍ସଟ।
ନାଇଁ, ମୋର କହିବା କଥା, ଆଗରୁ ଥରେ କମେଣ୍ଟ କରିଥିଲେ ଜଣେ।
ଆପଣ ମୋ ମାଇକ୍ ରଖନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ ପ୍ଲିଜ୍। ହଁ, ଶୁଣାଯାଉଛି।
ନବୀନ ବାବୁଙ୍କୁ କେହି ଜଣେ ସାମ୍ବାଦିକ ପ୍ରଶ୍ନ କରିଥିଲେ ଯେ ଆପଣ ମୋଦି ଏବଂ ରାହୁଲଙ୍କ ଭିତରେ କାହାକୁ ଆପଣ ପ୍ରିଫର କରନ୍ତି? ସେତେବେଳେ
ପ୍ରଶ୍ନ ସ୍ପେସିଫିକ୍ ପଚାରନ୍ତୁ।
ନବୀନ ପଟ୍ଟନାୟକ କହିଥିଲେ ଯେ ରାହୁଲ ଗାନ୍ଧୀ ହେଉଛନ୍ତି is two ଇମାଚିଓର, ବହୁତ ଅପରିପକ୍ୱ, ତେଣୁ ସେ ଭାରତ ଦେଶରେ ନେତୃତ୍ୱ ନେଇପାରିବେନି।
ଓକେ, ଓକେ, ହଁ,
ଏବଂ ମୋଦିଙ୍କ ବିଷୟରେ ତାଙ୍କର ଆସେସମେଣ୍ଟ ଥିଲା ଯେ ସେ ଜଣେ ବହୁତ କଠିନ ପରିଶ୍ରମୀ ଲୋକ।
ସ୍ପେସିଫିକ୍ କ୍ୱେଶ୍ଚିନ୍ ପଚାରନ୍ତୁ ସାର୍।
ଏବଂ ତେଣୁ ନାଇଁ, ସେଥିଲାଗି ଯଦି ଆମେ ଏ ପ୍ରକାର ଆସେସମେଣ୍ଟ ନବୀନ ବାବୁଙ୍କର, ତେଣୁ ଆଗକୁ ସମୀକରଣ ବାବଦରେ ଯଦି କିଛି ବି ହୁଏ, ନିଶ୍ଚିତ ତାଙ୍କର ସେଟା ସୁବିଧାବାଦୀ ରାଜନୀତି ହିସାବରେ ଧରା।
ଓକେ ଓକେ, ନେକ୍ସଟ। ହଁ, ଜଲ୍ଦି, ଖୁବ୍ ଶୀଘ୍ର। ହଁ,
ସାର୍, ମୋ ସମ୍ବିଧାନ କ୍ୱେଶ୍ଚନ୍ ରହିବ। ସାର୍, ଯେତେବେଳେ ବିଜେପି ତ୍ରିପୁରା, ମେଘାଳୟ ସେପଟେ ସିଟ୍ ଜିତୁଛି ନର୍ଥ ଇଷ୍ଟରେ, ସେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ କୌଣସି ବି ବାଇଟ୍ ଦେଉନାହାନ୍ତି ବିଜେପି ବିରୁଦ୍ଧରେ।
ଓକେ,
କିନ୍ତୁ ଯେତେବେଳେ ଉପନିର୍ବାଚନ ବିହାର କିମ୍ବା ୟୁପିରେ ଜିତି ଯାଉଛନ୍ତି, ସେତେବେଳେ ନବୀନ ପଟ୍ଟନାୟକ କହୁଛନ୍ତି ଯେ ବିଜେପି ବୁଡ଼ିବାକୁ ଯାଉଛି। ଆପଣଙ୍କର ଥାର୍ଡ ଫ୍ରଣ୍ଟରେ ପ୍ରକୃତରେ ଷ୍ଟାଣ୍ଡ କ'ଣ? ଓଡ଼ିଶାବାସୀ ସେଇଟା ହିଁ ଚାହୁଁଛନ୍ତି, କାରଣ ଆପଣ ସେଇ ଦୃଷ୍ଟିରେ 2019 ଇଲେକ୍ସନ ଦେଖିବେ।
ଓକେ, ଆପଣ ଟିକେ ଷ୍ଟାଣ୍ଡ କ୍ଲିୟର କରିଦିଅନ୍ତୁ।
ଅତି ସ୍ପଷ୍ଟ ମୁଁ କହିଦିଏ କି ଯେତେବେଳେ ଆପଣଙ୍କ ନର୍ଥ ଇଷ୍ଟରେ ଯୋଉ ଭାଇ କହିଲେ କି ଇଲେକ୍ସନ୍ସ ହଉଛି, ନର୍ଥ ଇଷ୍ଟରେ ଇଲେକ୍ସନ କ'ଣ ସେ ସତରେ ସକ୍ସେସଫୁଲ ହେଇଛନ୍ତି ନାଗାଲାଣ୍ଡ ଆଉ ମେଘାଳୟରେ?
ହଁ, ତ୍ରିପୁରାରେ
ନାଇଁ, କହୁଛି ମେଘାଳୟରେ କେବଳ ଦୁଇଟି ଆଜ୍ଞା।
ଆପଣ ଆଗ ତ୍ରିପୁରା ନ କହି ଆଗ ମେଘାଳୟ।
ନାଇଁ, ମୁଁ ଟିକେ ଆଜ୍ଞା, ଆଇଦର ଆପଣ କହିବେ ନା ମୁଁ କହିବି, ଡିସାଇଡ୍ କରିଦିଅନ୍ତୁ।
ହଁ, ଠିକ୍ ଅଛି, ବିଜୁ ଜନତା ଦଳ କହିବ। ହଁ,
ସୋ ଗୋଟାଏ ଜିନିଷ ସ୍ପଷ୍ଟ, ମେଘାଳୟରେ ଦୁଇଟି ବିଧାୟକ, ସେଠି କଂଗ୍ରେସ 21ଟି ବିଧାୟକ ଆଜ୍ଞା। ତାହେଲେ ସେ ଜିତିଲା କିଏ? ସରକାର ସେ କରିଦେବେ। ଭାରତୀୟ ଜନତା ପାର୍ଟି ସେ ପାରିବା ପଡ଼ିଆ ବହୁତ ଅଛି ଭାଇ, ସେ ଦୁଇଟି ବିଧାୟକରେ ବି ସରକାର କରିପାରନ୍ତି, ଦେଖେଇଦେଲେ ମେଘାଳୟରେ। ଗୋଆରେ ଆଜ୍ଞା ଦ୍ୱିତୀୟ ପୋଜିସନ ଆସିଲେ, ତେବେ ବି ସରକାର କରିଦେଲେ। ସୋ ସରକାର କରିବା ତାଙ୍କର ଅଛି ପାରଙ୍ଗମ, ସେଟା ମନା କରୁ ନୁହେଁ, ଯାହା ଯେମିତି କରନ୍ତୁ, ଆମର କ'ଣ ଯାଉଛି। କିନ୍ତୁ ଦ୍ୱିତୀୟ ପ୍ରଶ୍ନଟା ଯୋଉ ଆପଣ କହିଲେ କି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରାଗଲା, ଅତି ସ୍ପଷ୍ଟ ଭାବରେ ପ୍ରଶ୍ନ କରାଗଲା, ଏଇ ଯୋଉ ହେଇଛି କ'ଣ ପ୍ରଶ୍ନ କରା, ଗୋରଖପୁର ଭଳିଆ ଜାଗାରେ, ଯୋଉ ଜାଗାରେ 1990ରୁ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କେବେ ହାରିନି, ମଣ୍ଡଳ ଆସିଲା, କମଣ୍ଡଳ ଆସିଲା, କେତେ କ'ଣ ଜିନିଷ ଆସିକି ବୋହିକି ଚାଲିଗଲା, କେବେ ହାରି ନଥିଲେ, କାହିଁକି ଆଜି ହାରିଲେ? 3 ଲକ୍ଷ ଭୋଟରେ ଯୋଉ ଜାଗାରେ ଜିତିଥିଲେ ଆଜି ହାରି ଯାଉଛନ୍ତି କାହିଁକି? ଫୁଲପୁରରେ ତାଙ୍କର ଉପମୁଖ୍ୟମନ୍ତ୍ରୀ ହାରି ଯାଉଛନ୍ତି କାହିଁକି? ଏଇଥିରୁ ଗୋଟେ ସ୍ପଷ୍ଟ ସୂଚନା ମିଳୁଛି ଯେ ଭାରତୀୟ ଜନତା ପାର୍ଟିର ଡଙ୍ଗା ବୁଡୁଛି। ଏବଂ ଆପଣଙ୍କର ସ୍ପଷ୍ଟ ସାର୍, ଆପଣ କହିବେ ସାର୍, ଆପଣ କହିବେ ସାର୍, ସାର୍ ଆପଣ କହିବେ ସାର୍, ଆପଣ କହିବେ।
ଏ ପ୍ରଶ୍ନଟା ସେଇଆ ନଥିଲା। ଗୋଟେ ସ୍ପେସିଫିକ ଉତ୍ତର ଦିଅନ୍ତୁ। ଥାର୍ଡ ଫ୍ରଣ୍ଟ ସମ୍ପର୍କରେ ବିଜେଡିର ଆଭିମୁଖ୍ୟ କ'ଣ?
ମୁଁ ଆଜ୍ଞା ମୁଁ କହୁଛି ସାର୍, ଆପଣ କାହିଁ ଛାନିଆ ହଉଛନ୍ତି? ମୁଁ ତ କହୁଛି
ନା, ମୁଁ ତ ଜମା ଛାନିଆ ହଉନି,
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ
ଆଜ୍ଞା, ଆପଣ ବେଶୀ ଛାନିଆ ହଉଛନ୍ତି
ଓଡ଼ିଶାବାସୀ ଛାନିଆ
କୁହନ୍ତୁ। ହଁ
ଲାଗୁଛି।
ହଉଛନ୍ତି।
ସାର୍, ଗୋଟେ ଜାଗାରେ ନାଇଁ, ମୁଁ କହୁଛି ଆଜ୍ଞା,
ଓଡ଼ିଶାବାସୀଙ୍କର ପ୍ରଶ୍ନ, ବିଜେଡି ତାର ଆଭିମୁଖ୍ୟ ପ୍ରଶ୍ନ କରୁ, ସ୍ପଷ୍ଟ କରୁ।
ହଁ, ସେ ପ୍ରଶ୍ନର ଉତ୍ତର ରଖିଦିଅନ୍ତୁ, ତାଙ୍କ ମନ ଦୁଃଖ ହବ ନହେଲେ।
କହୁଛି ଠିକ ଅଛି, ମୁଁ ତ କହୁଛି ଆଜ୍ଞା, ଆପଣ ଶୁଣନ୍ତୁ, କାହିଁ ଛାନିଆ ହଉଛନ୍ତି? ମୁଁ ସଜ୍ଜନ ବାବୁ ବେଶୀ ଛାନିଆ ହେବା କଥା।
ଛାନିଆ କିଏ ହଉନି?
ଏଇଠି ଗୋଟାଏ ଜିନିଷ ସ୍ପଷ୍ଟ ଯେ ଥାର୍ଡ ଫ୍ରଣ୍ଟ ବିଷୟରେ ଆମର ସ୍ପଷ୍ଟ ମତ ହେଇଛି, ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏ ବିଷୟରେ ଦଳ ମଧ୍ୟରେ କୌଣସି ଆଲୋଚନା ହଉନାହିଁ, ଏ ବିଷୟରେ କୌଣସି ଭାବରେ ଚିନ୍ତା କରାଯାଇ ନାହିଁ, ଅତି ସ୍ପଷ୍ଟ। ତ ଅବିକା ତାକୁ ନେଇକରି ଆଉ ପ୍ରାଞ୍ଜଳ କ'ଣ କରିବାର ଆବଶ୍ୟକତା ରହିଛି?
ଓକେ,
ମେନ୍ ଜିନିଷ ଯୋଉଟା ଆଜି ଆମର ବିତର୍କ ଆପଣ କରୁଛନ୍ତି ଆଜ୍ଞା,
ନାଇଁ, ସେଇ ଯୋଉ ଭାଇ ପ୍ରଶ୍ନ କଲେ ଯେ ଉତ୍ତରପ୍ରଦେଶ ଏବଂ ବିହାର ଉପନିର୍ବାଚନର ପରାଜୟ ଆପଣଙ୍କୁ ଆସି ବାଇଟ୍ ଦେବାକୁ ବା ପ୍ରତିକ୍ରିୟା ଦେବାକୁ ବାଧ୍ୟ କରୁଛି, କିନ୍ତୁ ତ୍ରିପୁରା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସଫଳତା ଆପଣଙ୍କୁ କମ୍ ସେ କମ୍ କୌଣସି ପ୍ରତିକ୍ରିୟା ଦେବାକୁ ଆପଣ ଉଚିତ ମନେ କରୁନାହାନ୍ତି।
ଆଜ୍ଞା ଦେଖନ୍ତୁ, ଯଦି ସାମ୍ବାଦିକ ପ୍ରଶ୍ନ କରିଥାନ୍ତେ ସେତେବେଳେ ଉତ୍ତର ମିଳିଥାନ୍ତା।
ଆଚ୍ଛା,
ଯେତେବେଳେ ସାମ୍ବାଦିକ ଯୋଉ ପ୍ରଶ୍ନଟା କରିବେ ତାର ଉତ୍ତର ମିଳିବ ନା ନାହିଁ?
ଓକେ ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେ
କାହିଁକି ପ୍ରଶ୍ନ କରାଯାଇ ନଥିଲା?
ନାଇଁ, ମୁଁ ଭାବୁଛି ଏଇଟା ସାମ୍ବାଦିକମାନଙ୍କ ଉପରେ।
ପ୍ରକୃତରେ ତ୍ରିପୁରା ନିର୍ବାଚନରେ, ହଁ, ଓକେ, ଜଷ୍ଟ ମିନିଟ୍,
ମୁଖ୍ୟମନ୍ତ୍ରୀ ତ 17 ବର୍ଷ ଭିତରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ କଲେନି। ଉପରେ ପଡ଼ି ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରନ୍ତି, ତାଙ୍କୁ କିଭଳି ଭାବରେ ଅଟକାଯାଏ, ସେଇଟା ଭଲ ଭାବରେ ସସ୍ମିତ ବାବୁ ଜାଣିଛନ୍ତି।
ଓକେ, ହଁ,
ଭାଇ ଯୋଉ ପ୍ରଶ୍ନଟି ପଚାରିଲେ, ମୁଁ ତ ତାରିଫ କରିବି ନିଶ୍ଚିତ ଭାବରେ। ଏଠି ବିଜୁ ଜନତା ଦଳ ଗୋଟେ ଷ୍ଟ୍ରାଟେଜି କ୍ଲିୟର କରିବା ଦରକାର ଯେ ତୃତୀୟ ସାମ୍ମୁଖ୍ୟ ସମ୍ପର୍କରେ ବିଜେଡିର ଆଭିମୁଖ୍ୟ କ'ଣ। ଯଦି ପ୍ରକୃତରେ ବିଜେଡି, ଅନେକ ସମୟରେ ନବୀନ ବାବୁ ନିଜେ ମଧ୍ୟ ତୃତୀୟ ସାମ୍ମୁଖ୍ୟର ନେତୃତ୍ୱ ନେବାକୁ ଆଗ୍ରହ ପ୍ରକାଶ କରିଛନ୍ତି, ତୃତୀୟ ସାମ୍ମୁଖ୍ୟ ହଉ ସେ ବାବଦରେ ଆଗ୍ରହ ପ୍ରକାଶ କରିଛନ୍ତି।
ଆପଣ ଦିଲ୍ଲୀ ତାଲକଟରା ଷ୍ଟାଡିୟମକୁ ବି ଯାଇଥିଲେ, ସେ ମଞ୍ଚରେ ବସିଥିଲେ।
ଯେତେବେଳେ ଇତିହାସ ଯେତେବେଳେ ନିର୍ବାଚନ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ଏଥିରେ ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ହେବା ଦରକାର ଯେ ଭବିଷ୍ୟତରେ ମଧ୍ୟ ଦେଖନ୍ତୁ ଯେ ତୃତୀୟ ସାମ୍ମୁଖ୍ୟ ତ ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ବିଜେଡି ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ନେବା ଦରକାର ଯେ ଯେଉଁ ଅଣ ବିଜେପି ଶକ୍ତିମାନେ ବର୍ତ୍ତମାନ ଏକଜୁଟ ହେଉଛନ୍ତି, ତାଙ୍କ ସହିତ ବିଜେଡି ସାମିଲ ହେବ କି ନାହିଁ, ସେ କଥାଟି ସ୍ପଷ୍ଟ ହେଇଯିବା ଦରକାର। ତେଣୁ ଏଇ କଥାଟିକୁ ଆଲୋଚନା ହେଇନି, ରାଜ୍ୟ ଲୋକଙ୍କ ମାନେ ଦଳ ଫୋରମରେ ଆଲୋଚନା ହେଇନି କହିକି ଯେଉଁ ସମୟ ଗଡ଼େଇ ଦେବାକୁ ବିଜେଡି ଚାହୁଁଛି, ମୁଁ ଭାବୁଛି ଏଇଟା ଗୋଟେ ଲୋକଙ୍କୁ ଅନ୍ଧକାର ଭିତରେ ରଖାଯିବା ଉଚିତ ନୁହେଁ।
ଅର୍ଥାତ୍ ସମୟ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନିଆଯିବ।
ନା,
This is right time, this is right time.
I object to it. ଏ ପ୍ରକାରର ମତ ଦେଇକିରି ଗୋଟେ ବିଭ୍ରାନ୍ତ କରାଯାଉଛି, ଏଟା ସ୍ପଷ୍ଟ ହେଇଯିବା ଦରକାର।
ବଦଳୁଥିବା ରାଜନୈତିକ ପାଣିପାଗରେ ଓଡ଼ିଶାରେ ମଧ୍ୟ ସମୀକରଣ ବଦଳିପାରେ କି, ଅର୍ଥାତ୍ ଓଡ଼ିଶାରେ ମଧ୍ୟ ପାଣିପାଗରେ ପରିବର୍ତ୍ତନ ଆସିପାରେ କି ଏବଂ ବିଜୁ ଜନତା ଦଳ ସେଇ ପାଣିପାଗ କେମିତି ହେବ ତାହା ଟିକେ ପୂର୍ବରୁ ମଧ୍ୟ ଅନୁମାନ କରିଦେଉଛି, ଆଭାସ ପାଇଛି ବିଜୁ ଜନତା ଦଳ।
ପାଣିପାଗ, ରାଜନୈତିକ ପାଣିପାଗ ଆଜ୍ଞା ସ୍ପଷ୍ଟ।
ରାଜନୈତିକ ପାଣିପାଗ।
ବିଜେପୁର ଉପନିର୍ବାଚନ ପରେ ଓଡ଼ିଶାର ଜନସାଧାରଣ ଏଇଠି ବିଜୁ ବାବୁଙ୍କୁ, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ନବୀନ ବାବୁଙ୍କୁ ଭଲ ପାଉଛନ୍ତି। ଗୋଟେ ସୁନ୍ଦର ଜିନିଷ କହୁଥିଲେ ଆଉ ଟିକେ ଆଗରୁ ପ୍ରସନ୍ନ ଭାଇ, ସେ କହିଲେ କି ଯୋଉଠି ଉତ୍ତରପ୍ରଦେଶ ହେଲା, ମଧ୍ୟପ୍ରଦେଶ ହେଲା, ଅନ୍ୟାନ୍ୟ ଜାଗାରେ ହେଲା, ସେଇଠି ଗୋଟେ ସରକାର ବିରୋଧରେ ଗୋଟିଏ ମତ ଆସୁଛି, ଆଣ୍ଟି ଇନକମ୍ବେନ୍ସି ଆସୁଛି। ଓଡ଼ିଶାରେ ସରକାର ସପକ୍ଷରେ ମତ ଆସୁଛି, ଗୋଟେ ପ୍ରୋ ଇନକମ୍ବେନ୍ସି ଆସୁଛି।
କେବଳ ଉପନିର୍ବାଚନ କହିଲି, ବିଜେପୁର ପାଇଁ। ସାରା ରାଜ୍ୟ ପାଇଁ କହିନି, କେବଳ ବିଜେପୁର ପାଇଁ
ଭାଇ କହିଦେବେ ନା ମତେ କହିବାକୁ ଦେବେ?
ଓକେ, କୁହନ୍ତୁ, ବିଜୁ ଜନତା ଦଳ।
ତ କଥା ହଉଛି, ଯୋଉଟା ସେ କହିଲେ ଠିକ କଥା କହିଲେ, କାରଣ ଯୋଉ ଯୋଉ ଜାଗାରେ ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟି ଅଛି, ହାରୁଛନ୍ତି, ସେଇ ଜାଗାରେ ଆଣ୍ଟି ଇନକମ୍ବେନ୍ସି ସ୍ପଷ୍ଟ ଜଣା ପଡୁଛି। ବିଜୁ ଜନତା ଦଳ 18 ବର୍ଷର
ଏ ଗୋଟେ ବର୍ଷରେ କଣ anti incumbency ତିଆରି? ନା, ଗୋଟେ ବର୍ଷରେ anti incumbency ତିଆରି ହେଇଯାଏ।
18 ବର୍ଷ ପରେ ମଧ୍ୟ ଗୋଟେ ଆଣ୍ଟି ଇନକମ୍ବେନ୍ସି ନାହିଁ ବିଜୁ ଜନତା ଦଳର, ପ୍ରୋ ଇନକମ୍ବେନ୍ସି ଅଛି ଆଜ୍ଞା। ଏଇଟା ହଉଛି ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଭଲ ପାଇବା, ବିଜୁ ଜନତା ଦଳ ପ୍ରତି ଭଲ ପାଇବା। ଏବଂ ଆଉ ଗୋଟେ ଜିନିଷ ମୁଁ ସ୍ପଷ୍ଟ କରିଦିଏ, ଯୋଉ କହୁଛନ୍ତି ସମୀକରଣ ବଦଳୁଛି, ନିଶ୍ଚୟ ବଦଳୁଛି। ଯୋଉ ଭାରତୀୟ ଜନତା ପାର୍ଟି ଦିନେ 120+ ନାରା ରହୁଥିଲା, ତାଙ୍କର ଜଣେ କେନ୍ଦ୍ରୀୟ ନେତା ଅବିକା କହିଲେଣି 78, ଆଉ କିଛି ଦିନ ପରେ କହିବେ 30, 40, 20, 10, ସେଟା ଆମେ ଅପେକ୍ଷା କରିବା। ଆଉ ଗୋଟେ ଜିନିଷ ସ୍ପଷ୍ଟ ହେଲାଣି ଯେ ବିଜୁ ଜନତା ଦଳ ଏବଂ ବିଶେଷ କରି ପ୍ରାନ୍ତୀୟ ଦଳ, ରିଜନାଲ ପାର୍ଟି ମାନଙ୍କର ପ୍ରାଧାନ୍ୟତା ଏବଂ ତାଙ୍କର ଲୋକପ୍ରିୟତା ଆହୁରି ବଢୁଛି। ଯେକୌଣସି ଜାଗାରେ ଆପଣ ଦେଖନ୍ତୁ, ନର୍ଥ ଇଷ୍ଟରେ ଦେଖନ୍ତୁ, ରିଜନାଲ ପାର୍ଟି ମାନେ ଗ୍ରୋ କରୁଛନ୍ତି। ଏଇ ପ୍ରକାର ଯୋଉ ୟୁପି ଇଲେକ୍ସନ ଅଛି, ବିହାର
ତାହେଲେ ରାଜନୈତିକ ପାଣିପାଗରେ କିଛି ପରିବର୍ତ୍ତନ ହେବାର ନାହିଁ। ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା, ଏ କଂଗ୍ରେସ ବର୍ତ୍ତମାନ କ'ଣ କରିବ ଯଦି ରାଜନୈତିକ ପାଣିପାଗରେ ବିଶେଷ ଭାବରେ ପରିବର୍ତ୍ତନର ଆଶା ଦେଖୁନାହାନ୍ତି ଶ୍ରୀଯୁକ୍ତ ସସ୍ମିତ ପାତ୍ର, ତାହେଲେ ଆପଣଙ୍କ ପାଣିପାଗରେ, ରାଜନୈତିକ ପାଣିପାଗରେ କିଛି ପରିବର୍ତ୍ତନ ହେବ ନା ନାହିଁ?
ଶୁଣନ୍ତୁ ଆଜ୍ଞା, ମୁଁ ଟିକେ ଧୀରେ ଧୀରେ କହୁଛି। ଯେତେବେଳେ 2004ରେ ୟୁପିଏ ସରକାର ହେଲା ଭାରତବର୍ଷରେ, ସେତେବେଳେ ମଧ୍ୟ ବିଜେଡି ଏଠୁ ମେଜରିଟି ଏମପି ଜିତିଥିଲା, କିନ୍ତୁ ବିଜେଡି ସକ୍ରିୟ ଭାବେ ୟୁପିଏ ସରକାରରେ ଭାଗ ନେଇନଥିଲା। ତେଣୁ ବିଜେଡି କେନ୍ଦ୍ରରେ ସରକାର ଗଢ଼ିବାରେ ବିଜେଡିର ବିଶେଷ କିଛି ଭୂମିକା ରହିବ ନାହିଁ। ତେଣୁକରି ସିଏ ତାଙ୍କର ନିଜ ରାଜ୍ୟ ଭିତରେ ନିଜକୁ ସୀମିତ ରଖୁଛନ୍ତି। କିନ୍ତୁ ଯେତେବେଳେ ମହାମେଣ୍ଟ ହେବ, ଆପଣ କହିଥିଲେ କିଛି ଲୋକ ଭାବୁଛନ୍ତି ଯେ କଂଗ୍ରେସକୁ ନେତୃତ୍ୱ ଦେବେ ନାହିଁ। କଂଗ୍ରେସକୁ ନେତୃତ୍ୱ ଦେବାକୁ ବାଧ୍ୟ ହେବେ, କାରଣ ଅନ୍ୟ ସବୁ ଷ୍ଟେଟ୍ରେ, ମଧ୍ୟପ୍ରଦେଶ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଗୁଜୁରାଟ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, କଂଗ୍ରେସ ହେଉଛି ମେନ୍ ଅପୋଜିସନ।
ଆପଣ ଚାରିଟି ରାଜ୍ୟରେ ସୀମିତ।
ଆଜ୍ଞା ଶୁଣନ୍ତୁ,
ଯଦି ଆପଣଙ୍କୁ seriously ନେଇଥାନ୍ତେ, ତାହେଲେ SP, BSP ଆପଣଙ୍କ ସହିତ ମେଣ୍ଟ କରିଥାନ୍ତେ।
ଶୁଣନ୍ତୁ, ମୁଁ କହିଲି ସମାଜବାଦୀ ପାର୍ଟି ଗୋଟିଏ ରାଜ୍ୟରେ ସୀମିତ, ବିଜେଡି ଗୋଟିଏ ରାଜ୍ୟରେ ସୀମିତ। ଯେତେ ଅପୋଜିସନ ଅଛନ୍ତି, ସବୁଠୁ ନମ୍ବର 1 ହେଉଛି କଂଗ୍ରେସ ପାର୍ଟି, ଯିଏ ଏକରୁ ଅଧିକ ରାଜ୍ୟରେ ସୀମିତ। ତେଣୁ ନେତୃତ୍ୱ ନିଶ୍ଚିତ ଭାବରେ କଂଗ୍ରେସ ନେବ। ସେତେବେଳେ ରାହୁଲ ଗାନ୍ଧୀ, ଯେମିତି ସୋନିଆ ଗାନ୍ଧୀ ଚିନ୍ତା କରିଥିଲେ, ସେ ନେଲେ ନାହିଁ।
ଯଦି ଆପଣଙ୍କୁ ସେତିକି ଭରସାରେ ନିଆଯାନ୍ତା, ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ସେତେବେଳେ ରାହୁଲ ଗାନ୍ଧୀ ନ ନେଇ ପାରନ୍ତି, କିନ୍ତୁ ନେତୃତ୍ୱ କଂଗ୍ରେସ ହିଁ ନେବ।
ଆପଣଙ୍କ ନେତୃତ୍ୱକୁ କାହିଁକି ଭରସା କରିପାରୁନାହାନ୍ତି? ଯଦି ଭରସୁଥାନ୍ତେ, ତାହେଲେ କମ ସେ କମ ଉତ୍ତରପ୍ରଦେଶ ନିର୍ବାଚନରେ ଆପଣଙ୍କୁ ଗଠବନ୍ଧନରେ ସାମିଲ କରାଯାଇଥାନ୍ତା।
4 ମସିହାରେ ମଧ୍ୟ 4 4 ମସିହାରେ ମଧ୍ୟ ସମାଜବାଦୀ ଆମ ସାଙ୍ଗରେ ମେଣ୍ଟ କରିନଥିଲା, ଇଲେକ୍ସନ ପରେ ଆମକୁ ସମର୍ଥନ କଲେ। ତେଣୁ ଆମକୁ ଇଲେକ୍ସନ ବେଳେ ସେମାନେ ଭରସା ନ କଲେ ମଧ୍ୟ ଇଲେକ୍ସନ ପରେ ଭରସା କରିବାକୁ ବାଧ୍ୟ ହେବେ। ସବୁ ଯେତେକ ଧର୍ମ ନିରପେକ୍ଷ ଦଳ ଅଛନ୍ତି, ସମସ୍ତେ କଂଗ୍ରେସ ନେତୃତ୍ୱକୁ ମାନିବେ।
ଆପଣଙ୍କ ପାଇଁ ତ ବର୍ତ୍ତମାନ ଆପଣଙ୍କ ପାଇଁ ବିଜୟ ବଡ଼ କଥା ନୁହେଁ, ଅମାନତକୁ କାୟମ ରଖିବା ବଡ଼ କଥା।
ଆଜ୍ଞା, ଇଲେକ୍ସନରେ ଅନେକ ସମୟରେ ଆପଣଙ୍କର ଇଏ ଆପଣ ଇନ୍ଦିରା ଗାନ୍ଧୀ ମଧ୍ୟ ଲୋକସଭାରେ ହାରିଗଲେ।
ବିଜେପୁର ଟୁ ଫୁଲପୁର ନେଇ ପର୍ଯ୍ୟନ୍ତ ଆପଣଙ୍କର ଚିନ୍ତା। ଯୋଉ ଦଳ ଅମାନତ ହରାଉଛି, ସେ ଦଳକୁ କେମିତି ଭାବିବ ଲୋକ?
77 ମସିହାରେ ଯିଏ ଆଇରନ୍ ଲେଡି ବୋଲି ଯାହାକୁ 71 ମସିହାରେ ବାଜପେୟୀ ନିଜେ ପାର୍ଲାମେଣ୍ଟରେ ପ୍ରଶଂସା କରିଥିଲେ, 77 ମସିହାରେ ସିଏ ହାରିଲେ, ତାଙ୍କ ପୁଅ ହାରିଲେ। ତେଣୁ ନିର୍ବାଚନ ରାଜନୀତିରେ ଆଜ୍ଞା, ଜାନକୀ ବଲ୍ଲଭ ପଟ୍ଟନାୟକ ବି ଅମାନତ ହରାଇଥିଲେ 67 ମସିହାରେ।
ତାହେଲେ ମେଣ୍ଟ ହବା ଏକ ପ୍ରକାର ସମ୍ଭବପର ଦେଖାଯାଉଛି।
ତ ଅମାନତ ହରାଇବାଟା ନିର୍ବାଚନ, କମିଂ ନିର୍ବାଚନ ରେଜଲ୍ଟ ଉପରେ ପ୍ରଭାବ ପକେଇବ, ମୁଁ କାହିଁ ବିଶ୍ୱାସ କରିପାରୁନି।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ବର୍ତ୍ତମାନ ଗୋଟେ ମେଣ୍ଟ ହେବା ଏକା ମାନେ ଗୋଟେ ପ୍ରକାର ମୂଳଦୁଆ ପଡ଼ିଲାଣି ଆପଣଙ୍କୁ ହରାଇବା ପାଇଁ, ଆପଣଙ୍କୁ ଚେକମେଟ୍ ଦେବା ପାଇଁ। ପାଖାପାଖି 26ଟି ଦଳ ଏକାଠି ହେବାର ସମ୍ଭାବନା ସୃଷ୍ଟି ହେଲାଣି। ଗୋଟେ ପଟେ ଆପଣ, ଅନ୍ୟପଟେ ଅନ୍ୟ 26ଟି ଦଳ। ଏ 2019ରେ ଏମିତି ଏକ ସ୍ଥିତି ଉପୁଜି ବି ପାରେ।
ନାଇଁ, କଥା ହଉଛି ଦେଶରେ ଗୋଟେ ଅସ୍ଥିରତାର ବାତାବରଣ ସୃଷ୍ଟି କରିବାର କାମ ଇଏ ବର୍ତ୍ତମାନ ଏ ଦଳମାନେ ଆରମ୍ଭ କରିଛନ୍ତି। ଏ ଅସ୍ଥିରତା କ'ଣ ପାଇଁ ନା ତାଙ୍କର ନିଜସ୍ୱ ଇଣ୍ଟରେଷ୍ଟଟାକୁ ସର୍ଭ କରିବା ପାଇଁ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଇ କହୁଛି, ବିଗତ 30 ବର୍ଷ ଧରି ଭାରତବର୍ଷରେ ପୁରା ରାଜନୈତିକ ଅସ୍ଥିରତା ଲାଗିକି ରହିଲା। ସେଇଥିରେ ଏ ରିଜନାଲ ପାର୍ଟି ମାନେ, ଯେଉଁମାନେ ବଂଶଗତ ପାର୍ଟି ମାନେ, ଯେଉଁମାନେ କମ୍ୟୁନାଲ ପାର୍ଟି ମାନେ, ଯେଉଁମାନେ କେବଳ କ୍ଷମତା ହିଁ ଯାହାଙ୍କର ସର୍ବସ୍ୱ, ସେଇ ଦଳମାନେ ବର୍ତ୍ତମାନ ପୁଣି ଅଣ୍ଟା ଭିଡ଼ିବାର, ଗୋଟେ ଲୋକଙ୍କୁ ଗୋଟେ ମିଥ୍ୟା ଭରସା ଦେବାର ଗୋଟେ ନାଟକ କରୁଛନ୍ତି। ମୁଁ ପଚାରିବା ପାଇଁ ଚାହୁଁଛି,
ଆପଣ ତାହେଲେ କେମିତି ଟିଡିପି, ୱାଇଏସ୍ଆର୍ ବା ଅନ୍ୟାନ୍ୟ ରାଜନୈତିକ ଦଳକୁ ଆଣୁଥିଲେ ଆଞ୍ଚଳିକ ଦଳଗୁଡ଼ିକୁ?
ଏକଦମ ମୁଁ କହିବା ପାଇଁ ଚାହୁଁଛି ପରା, ମୁଁ ଆପଣଙ୍କୁ କିଛି ସମୟ ତଳେ ଗୋଟେ ଏକ୍ଜାମ୍ପଲ ଦେଇଥିଲି, ପୋଲାବରମର ଏକ୍ଜାମ୍ପଲ ଦେଇଥିଲି। ଯୋଉ ତୁମ୍ବି ତୁଫାନ ଏଠୁ ବିଜୁ ଜନତା ଦଳ ପୋଲାବରମକୁ ନେଇକି କରୁଥିଲା, ସେଇ ବିଜୁ ଜନତା ଦଳ କହିଲା ତାଙ୍କ ସହିତ ଆମେ ଆପୋଷ ଆଲୋଚନା କରିବୁ। ସେଇ ଚନ୍ଦ୍ରବାବୁ ନାଇଡୁ ସେ କେମିତି ନବୀନ ବାବୁଙ୍କ ସହିତ କଥା ହେବେ?
ନା, ଏମିତି ଏକ ଆପଣଙ୍କୁ ଟିଡିପି
ଆଜ୍ଞା ଟିକେ,
ଏ ଆଙ୍କ ଭିତରେ କୌଣସି ମେଳ ନାହିଁ।
ନା, ଏନଡିଏ ସହିତ,
ପୁଣି ଅସ୍ଥିରତା, ଦେଶ ସାରା ଅସ୍ଥିରତା ସୃଷ୍ଟି
ଆଜ୍ଞା ଟିକେ,
ଏନଡିଏ ସହିତ ଏତେ ଆଞ୍ଚଳିକ ଦଳଙ୍କର ଡିଭୋର୍ସ କାହିଁ ହେଉଛି?
କରିବାର କାମ କେବଳ ଦେଶ ସାରା।
ଟିକେ ଇଆଡ଼େ
ଏକମାତ୍ର କାରଣ ହେଉଛି ଯେ ଏ ଶାସନରେ ଥିବା ଦଳମାନେ, ଯେଉଁମାନେ ବାସ୍ତବରେ କେନ୍ଦ୍ରର ଧନ ଆଣିକିରି କେନ୍ଦ୍ରକୁ ହିସାବ ଦଉନାହାନ୍ତି ଏବଂ କେନ୍ଦ୍ର ଯେତେବେଳେ ହିସାବ ମାଗୁଛି ଏମାନେ ପଛଘୁଞ୍ଚା ଦଉଛନ୍ତି ଏବଂ ଯେଉଁ ଦଳମାନେ
ନା, ହଁ, ସେମିତି ଦଳଙ୍କୁ ଆପଣ ସାଥିରେ ନେଇକି ଚାଲିଥିଲେ,
ଟିକେ
କ୍ଷମତାରୁ ବିଚ୍ୟୁତ ହେଇଯାଇଛନ୍ତି।
ସେମିତି ରାଜନୈତିକ ଦଳକୁ ନେଇକି ଆପଣ ସାଥିରେ ନେଇକି ଚାଲିଥିଲେ, ଟିଡିପି, ୱାଇଏସ୍ଆର୍, ଶିବସେନା, ଏମିତି ରାଜନୈତିକ ଦଳଙ୍କୁ ଆପଣ
ଭବାନୀ ବାବୁ
ନାଇଁ, ଆମେ ଭାରତୀୟ ଜନତା ପାର୍ଟି
ନେଇଥିଲେ, କାରଣ ଆପଣଙ୍କୁ ସରକାର ବଞ୍ଚେଇବାର ଅଛି।
ଆଜ୍ଞା
ପ୍ରଥମ ଥର ପାଇଁ ଏକାକୀ କ୍ଷମତା ଥିବା ସତ୍ତ୍ୱେ ଏମାନଙ୍କୁ ନେଇଛି, ଆଙ୍କ ବଳରେ ସରକାର କରି ନାହିଁ।
କିନ୍ତୁ ସେଇ ବଳ ଆପଣଙ୍କର ଭାଙ୍ଗିବ ନା ନାହିଁ 2019ରେ?
ନାଇଁ, ଭାରତୀୟ ଜନତା ପାର୍ଟି ଉପରେ ଲୋକଙ୍କର ଯଥେଷ୍ଟ ବିଶ୍ୱାସ ଅଛି।
କିନ୍ତୁ ଆପଣଙ୍କ ସହଯୋଗୀ ଦଳଙ୍କର ନାହିଁ, ସହଯୋଗୀ ଦଳଙ୍କର ନାହିଁ।
ଆଜି ବି ପୁରା ମେଜରିଟି ଅଛି। ନାଇଁ, ମୋର କହିବା କଥା, ଆରେ ସହଯୋଗୀ ଦଳର ଆବଶ୍ୟକତା ନାହିଁ।
ଟିଡିପି ସହିତ ୱାଇଏସ୍ଆର୍, ଶିବସେନା ଏମାନଙ୍କର ଡିଭୋର୍ସ ଅଲରେଡି ଏନଡିଏ ସହିତ।
ଭାରତୀୟ ଜନତା ପାର୍ଟିକୁ ସହଯୋଗୀ ଦଳର ଆବଶ୍ୟକ ନାହିଁ।
ଓକେ, 2019ରେ ଆସିବ ନାହିଁ, 2019ରେ ଆସିବ ନାହିଁ।
ଆପଣ ଯଦି ସଂଖ୍ୟାକୁ ହିସାବ କରିବେ, ଏବଂ ଏ ବର୍ତ୍ତମାନ ପ୍ରମାଣିତ ହେଇଯିବ, ଏ ଯୋଉ ନୋ କନଫିଡେନ୍ସ ମୋସନରେ ପ୍ରମାଣିତ ହବ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ 2000 ମୁଁ ଫେରୁଛି ଆପଣଙ୍କ ପାଖକୁ, ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଲାଣି, ବର୍ତ୍ତମାନ ଲୋକଙ୍କର ଆସ୍ଥା ଧୀରେ ଧୀରେ କମୁଛି କି? ସେଇଥିପାଇଁ ଅନାସ୍ଥା ମଧ୍ୟ ରାଜନୈତିକ ଦଳମାନଙ୍କ ପକ୍ଷରୁ ଆସିଲାଣି।
ଦେଖନ୍ତୁ, ମୁଁ ଗୋଟିଏ କଥା ମୂଳରୁ କହୁଥିଲି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ 7ରୁ 21 ପହଞ୍ଚିବା ଇଏ ଗୋଟେ ବଡ଼ ଉଲ୍ଲେଖନୀୟ ସଫଳତା ବୋଲି କହିବି ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ଦେଖିଲେ ବିଜେପିର ଗ୍ରାଫ ବଢୁଛି, ଗ୍ରାଭିଟି କମୁଛି, ଏଇଭଳି ଏକ ସ୍ଥିତି ଆସିଯାଇଛି ନିଶ୍ଚିତ ଭାବରେ। ଏବଂ ଏଥିରେ ଆତ୍ମବିଶ୍ୱାସ ଯୋଉ କଥା କହୁଥିଲେ ଯୋଗୀ ଆଦିତ୍ୟନାଥ, ଅତ୍ୟଧିକ ଆତ୍ମବିଶ୍ୱାସ, ସେଇ ଆତ୍ମବିଶ୍ୱାସରୁ ବର୍ତ୍ତମାନ ଦଳ ନିବୃତ୍ତ ରହିବା ଦରକାର ଏବଂ ବାସ୍ତବ ସ୍ଥିତିକୁ ନେଇକି ଆକଳନ କରିବା ଦରକାର।
ଯୋଗୀ ଆଦିତ୍ୟନାଥ
ଏବଂ ସାଥୀମାନଙ୍କୁ ଯେଉଁ ଅଣଦେଖା କରାଯାଉଛି, ନିଶ୍ଚିତ ଭାବରେ ଆଜି ଚନ୍ଦ୍ରବାବୁ ନାଇଡୁ କାହିଁକି ଓରିଗଲେ ଏବଂ ଶିବସେନା କାହିଁକି ଭିନ୍ନ ମତ ପ୍ରକାଶ କରୁଛି, ନିଶ୍ଚିତ ଭାବରେ ଇଏ ଗୋଟେ ଆତ୍ମସମୀକ୍ଷା କରିବାର ବେଳ ଆସିଛି।
ମତ ଦେଉଛି, ହଁ।
ଏବଂ ବିରୋଧୀମାନେ ଯେଉଁ ଏକାଠି ହେଉଛନ୍ତି ତାଙ୍କୁ ମଧ୍ୟ ଅଣଦେଖା କରିବା ଉଚିତ ନୁହେଁ। କାରଣ ମୁଁ ଉତ୍ତରପ୍ରଦେଶର ଭୋଟ କଥା କହିଦେଉଛି, 2014ରେ କଂଗ୍ରେସ, ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟିର ଭୋଟକୁ ଯଦି ଦେଖିବେ 42 ପଏଣ୍ଟ ସମଥିଙ୍ଗ ଥିଲା ଏବଂ 49% ହେଉଛି ବିଜେପିର ଭୋଟ। ତେଣୁ ଆଜିର ଦିନରେ 42% ଯଦି ସେମାନେ ଏକାଠି ହେଇଯାଉଛନ୍ତି ତାହେଲେ ଏଇ ଗୋଟେ ଉଦାହରଣ କେବଳ ଉତ୍ତରପ୍ରଦେଶ ଗୋଟେ ଏକ୍ଜାମ।
ନା, ଏମିତି ଏକ ରାଜନୈତିକ ସମୀକରଣ ସୃଷ୍ଟି ହେଇପାରେ କି ୱାଇଏସ୍ଆର୍ ଏବଂ ଟିଡିପି ମଧ୍ୟ ମିଶି ପାରନ୍ତି, ବିଏସ୍ପି, ଏସ୍ପି ଯଦି ମିଶି ପାରୁଛନ୍ତି?
ନିଶ୍ଚିତ ଭାବରେ ଚନ୍ଦ୍ରବାବୁ ନାଇଡୁ ବର୍ତ୍ତମାନ ଯେଉଁ ଆହ୍ୱାନ ଦେଇଛନ୍ତି ଆପଣ ଦେଖିବେ, ସିଏ ମଧ୍ୟ ଗୋଟେ ନ୍ୟାସନାଲ ଫେଡେରାଲ ଫ୍ରଣ୍ଟ କରିବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ କରିଦେଲେଣି, ଯେଉଁଥିରେ ନବୀନ ବାବୁଙ୍କ ସହିତ ମଧ୍ୟ ସେ ଯୋଗସୂତ୍ରରେ ଅଛନ୍ତି, ତେଣୁ ମମତା ବାନାର୍ଜୀ ମଧ୍ୟ ଅଛନ୍ତି। ତେଣୁ ଏଇ କଥାଟି ବର୍ତ୍ତମାନ ଆରମ୍ଭ ହେଉଛି। ସେଇ ମେଣ୍ଟରେ ନିଶ୍ଚିତ ଭାବରେ କଂଗ୍ରେସକୁ ଠାରୁ ସେମାନେ ଦୂରରେ ରହିବେ, କାରଣ ଅତୀତରେ ଯେଉଁ କଥା କହୁଥିଲେ କଂଗ୍ରେସ ଗୋଟିଏ କଣ୍ଟ୍ରି ୱାଇଡ୍ ପ୍ରେଜେନ୍ସ ଅଛି କଂଗ୍ରେସ ଦଳର, କିନ୍ତୁ ଆଜିର ଦିନରେ କଂଗ୍ରେସକୁ ନେଇକି ଏଇ ଆଞ୍ଚଳିକ ଦଳମାନେ ଆଗକୁ ଯିବାକୁ ଚାହୁଁନାହାନ୍ତି, କାରଣ ଉତ୍ତରପ୍ରଦେଶରେ ପରୀକ୍ଷା ହେଇସାରିଛି, ଉପନିର୍ବାଚନରେ ପରୀକ୍ଷା ହେଇଛି।
ନା, ଏକମାତ୍ର ସନ୍ଦେଶ ଏଇ ରାଜନୈତିକ ସମୀକରଣ ଯଦି ଆମେ ଦେଖିବା, ତାହେଲେ ଏକମାତ୍ର ସନ୍ଦେଶ କି ଯେ ଭାରତୀୟ ଜନତା ପାର୍ଟିକୁ ରୋକିବା ପାଇଁ ବିରୋଧୀ ଏକ ପ୍ରକାର ମୂଳଦୁଆ ପକାଉଛନ୍ତି ଏକଜୁଟ ହେବା ପାଇଁ।
ନିଶ୍ଚିତ ଭାବରେ ୟାକୁ ଅଣଦେଖା କରାଯିବା ଉଚିତ ନୁହେଁ। ଏଇ ଯେଉଁ ମୂଳଦୁଆଟା ତାକୁ ଅନୈତିକ ମେଣ୍ଟ କୁହାଯାଇପାରେ, ତାତ୍କାଳିକ ସୁବିଧାବାଦୀ ମେଣ୍ଟ କୁହାଯାଇପାରେ, କିନ୍ତୁ ଭାରତବର୍ଷରେ ଏମିତି ଅନେକ ସମୟରେ ଅନେକ ସୁବିଧାବାଦୀ ମେଣ୍ଟ ହେଇଛି ଏବଂ ଏଇ ସୁବିଧାବାଦୀ ମେଣ୍ଟକୁ ଏନଡିଏ ଅଣଦେଖା କରିବା ଉଚିତ ନୁହେଁ।
ଓକେ, ଏ ସୁବିଧାବାଦୀ ମେଣ୍ଟରେ ବିଜୁ ଜନତା ଦଳ ଆଉଟରାଇଟଲି ରହିବ ନାହିଁ, ଆଉଟରାଇଟଲି ରିଜେକ୍ଟ କଲା।
ନାଇଁ, ଗୋଟାଏ ଜିନିଷ ମୁଁ ବୁଝି ନା, ଗୋଟାଏ ଜିନିଷ ମୁଁ ଆମେ ତ ସ୍ପଷ୍ଟ କରିଦେଇଛି, ଆଉ ଥରେ ବି ଭାଇ କହିଦଉଛି, ଆମର
ହଁ,
Door is open.
ସମଦୂରତା ରହିଛି, ସେଇଟା ରହିବ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ପାଖରୁ ସ୍ପଷ୍ଟ।
ଓକେ, ହଁ, କିନ୍ତୁ ବିକଳ୍ପ ଖୋଲା ରଖିଛନ୍ତି।
କିନ୍ତୁ ମାନେ ଗୋଟାଏ ଜିନିଷ ମୁଁ ବୁଝିପାରିଲି ନାହିଁ, ସଜ୍ଜନ ଭାଇ କହିଲେ ଯୋଉଟା କି ନା ଆଜ୍ଞା, ଯୋଉ ରିଜନାଲ ପାର୍ଟି ମାନେ ଆସୁଛନ୍ତି, ମାନେ ଅସ୍ଥିରତା ସ୍ଥିତି କରୁଛନ୍ତି।
ଓକେ,
ତାହେଲେ ଗତକାଲି ଯାଏ ଟିଡିପି ତାଙ୍କ ସହିତ ଥିଲା, ସ୍ଥିରତା ଥିଲା।
ଓକେ, ଓକେ,
ଆଜି ଟିଡିପି ପଳେଇଗଲା, ଅସ୍ଥିରତା ଆସିଗଲା।
ଓକେ,
ଯୋଉ ଜାଗାରେ ସେମାନେ ସରକାର ବନେଇବେ ସେଠି ସ୍ଥିରତା ଆସିଯିବ, ଯୋଉ ଜାଗାରେ ସେ ପଳେଇବେ ସେଠି
ଓକେ, ଦେଖିବା କଥା। ଓକେ, ବିଜୁ
ନାଇଁ,
ଅସ୍ଥିରତା ଆସିଯିବ।
ଜନତା ଦଳ,
ମୋର କହିବା କଥା ହେଉଛି ଆଙ୍କ
ଏବଂ ଆଉ ଗୋଟେ ଜିନିଷ ଆଜ୍ଞା
ଓକେ, ବହୁତ ବହୁତ
ଦାବି, ଇଏ
ଶୁଣି ଦିଅନ୍ତୁ, ଶୁଣି
ଧନ୍ୟବାଦ ଶ୍ରୀଯୁକ୍ତ ସଜ୍ଜନ ଶର୍ମା।
ସମ୍ବିଧାନ ପଢିନାହାନ୍ତି କି?
ଆମ ପାଖରେ ସମୟ ନାହିଁ,
ଆଉ ଗୋଟେ ଜିନିଷ, ନାଇଁ, ଖାଲି
ସମ୍ବିଧାନ
ନାଇଁ, ମୋ ପାଖରେ ସମୟ ନାହିଁ।
ଗୋଟାଏ
ପଢିନାହାନ୍ତି କି?
ଓକେ,
ଜିନିଷ, ଗୋଟାଏ, ଓହୋ, ଶୁଣି ଦିଅନ୍ତୁ।
ସରକାରର ବ୍ୟବସ୍ଥା ବୁଝିନାହାନ୍ତି କି?
ସମୟ ବଡ଼ ଅସ୍ଥିର ହେଲାଣି, ସାରିବାକୁ ପଡ଼ିବ ମୋତେ।
ନା, ନାଇଁ, ମୋର କହିବା କଥା ହଉଛି
ବିଜେଡି ବି ବିଜେପି ସାଙ୍ଗରେ ଥିଲା।
ଓକେ, ଆଉ ସମୟ ନାହିଁ।
ଭାରତର ସମ୍ବିଧାନ
2000ରୁ
ଶ୍ରୀଯୁକ୍ତ ସଜ୍ଜନ ଶର୍ମା,
ପଢିଛନ୍ତି କି ନାହିଁ ନବୀନ ବାବୁ?
2004 ଯେତେବେଳେ
ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ଦେବେନ୍ଦ୍ର
ଆଜ୍ଞା, ଦି ଜଣ ସାଙ୍ଗ ହେଇକି ଥିଲେ ବା,
ଅଟଳ ବିହାରୀ
ଶର୍ମା ଏବଂ ଓକେ, ଓକେ,
ସେ ଦି ଜଣ ସାଙ୍ଗ ହେଇକି ଥିଲେ।
ବିହାରୀ ବାଜପେୟୀ
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଅଶେଷ ଅଶେଷ ଧନ୍ୟବାଦ। ତ ଜନମଞ୍ଚର ମହାବିତର୍କକୁ ଆମେ ଏଇଠି ସାରୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।